Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଚତୁର୍ଥ ଅଧ୍ୟାୟ ଚତୁର୍ଭୁଜ ବିଷୟରେ ଆଲୋଚନା କରିବା। ପିଲାମାନେ, ପୂର୍ବରୁ ମୁଁ ପାର୍ଟ 1ର ଭିଡ଼ିଓ କରି ଦେଇଦେଇଛି, ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ଟେ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତୁମ ସାଙ୍ଗମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ ସେୟାର କରିବ। କିଛି ଯଦି ଡାଉଟ୍ ରହିବ କମେଣ୍ଟ ବକ୍ସରେ ଜଣାଇବ। ତ ଚାଲ ଆମେ ଷ୍ଟାର୍ଟ କରିବା ଧର୍ମ ଗୁଡ଼ିକ ପାଇବାର ଉପାୟ। ହେଲା କି? ଧର୍ମ ଗୁଡ଼ିକ ପାଇବାର ଉପାୟ ଏଇଠୁ ଆମେ ଆଲୋଚନା କରିବା। ତ ଦେଖ, ଆମେ ତଳ ଶ୍ରେଣୀମାନଙ୍କରେ ଦେଖିଛେ ଯେ ସମାନ୍ତର ରେଖା, କୋଣ ଏବଂ ତ୍ରିଭୁଜ ପରି ଜ୍ୟାମିତିକ ଚିତ୍ରର ଧର୍ମ ଗୁଡ଼ିକୁ ଜ୍ୟାମିତିକ ତର୍କ ଦ୍ୱାରା ନିର୍ଣ୍ଣୟ କରାଯାଇପାରିବ। ଆମେ ତଳ ଶ୍ରେଣୀରେ ପଢିଛେ କ'ଣ ନା ସମାନ୍ତର ରେଖା, ହେଲା କି? ଦିଟା ରେଖା କ'ଣ ହେଇଥିବ ନା ସମାନ୍ତର ହେଇଥିବ, ହେଲା କି? ମାନେ ଇଏ କ'ଣ ସମାନ ଭାବରେ ଯାଉଥିବ, ତ ସମାନ କୋଣ, ହେଲା କି? ଆଉ କ'ଣ ନା ତ୍ରିଭୁଜ ପରି ଯେତେ ସବୁ ଜ୍ୟାମିତିକ ଚିତ୍ର ଅଛି, ତାର ଧର୍ମ ଗୁଡ଼ିକୁ ଆମେ କ'ଣ କରୁଥିଲେ ନା ଜ୍ୟାମିତିକ ତର୍କ ଦ୍ୱାରା ଆମେ ନିର୍ଣ୍ଣୟ କରାଯାଇପାରିବ ବୋଲି ଆମେ ଜାଣିଛେ। ତ ଆମେ ଏଇ ଅଧ୍ୟାୟରେ କେତେକ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜର ଧର୍ମ ଗୁଡ଼ିକୁ ଲକ୍ଷ୍ୟ କରିବା। ତ ଥରେ ତୁମେ ଗୋଟିଏ ଚତୁର୍ଭୁଜର ଧର୍ମ ଜାଣିସାରିବା ପରେ ଏହାକୁ ଏକ ବାସ୍ତବ ଦୁନିଆର ଚତୁର୍ଭୁଜ ସହିତ ତୁଳନା କରିପାରିବା। ତାହା କାଗଜ ଉପରେ ଅଙ୍କିତ ଚତୁର୍ଭୁଜ ହୋଇପାରେ ବା ଚତୁର୍ଭୁଜ ଆକୃତି ଥିବା ଏକ ପୃଷ୍ଠା ହୋଇପାରେ। ଯଦି ତୁମେ ତର୍କ ସିଦ୍ଧାନ୍ତ ଦ୍ୱାରା ଧର୍ମଟିକୁ ନିର୍ଣ୍ଣୟ କରିପାରୁନାହଁ, ତେବେ ବାସ୍ତବ ଦୁନିଆର ଚତୁର୍ଭୁଜ ନେଇ ପରୀକ୍ଷା କରିପାରିବ ଏବଂ ମାପ ମାଧ୍ୟମରେ ଧର୍ମଟିକୁ ଲକ୍ଷ୍ୟ କରିପାରିବ। ଧ୍ୟାନ ଦିଅ ଯେ ଆମର ଏହି ପର୍ଯ୍ୟବେକ୍ଷଣ ଜ୍ୟାମିତିକ ଚିତ୍ରର ଧର୍ମ ବିଷୟରେ ଉପଯୋଗୀ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥାଏ। ତ ଦେଖ, ତାପରେ କହିଛି ଦେଖ କ'ଣ, କିନ୍ତୁ ସେଗୁଡ଼ିକ କେବଳ ଏକ ଗାଣିତିକ ଅନୁଧାରଣ, ହେଲା କି? ଗାଣିତିକ ଅନୁଧାରଣ, ଯାହାର ଅର୍ଥ ହେଉଛି ଏକ ଉକ୍ତି ଯାହା ଉପରେ ଆମର ଦୃଢ଼ ବିଶ୍ୱାସ ଅଛି, କିନ୍ତୁ ଏହା ସର୍ବଦା ସତ୍ୟ କି ନୁହେଁ ସେ ସମ୍ପର୍କରେ ଆମେ ଦୃଢ଼ ନିଶ୍ଚିତ ନୁହେଁ। ଉଦାହରଣ ସ୍ୱରୂପ କିଛି ଆୟତଚିତ୍ର ଆମେ ଅଙ୍କନ କରିବା ଏବଂ ସେମାନଙ୍କର କର୍ଣ୍ଣ ଦୁଇଟିକୁ ମାପି ଆମେ ଲକ୍ଷ୍ୟ କରିବା ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ନା ଆୟତ କ୍ଷେତ୍ରର, ଆମେ ଆୟତ କ୍ଷେତ୍ରର କ'ଣ ଗୋଟେ ABC ଯଦି ଆୟତ କ୍ଷେତ୍ର ହେବ, ତାର କ'ଣ ହେବ ନା ପ୍ରତ୍ୟେକ କୋଣ ଗୁଡ଼ାକ ସମକୋଣ, ଏଇଟା ଆମେ ଜାଣିଥିଲେ, ଏବଂ ବିପରୀତ ବାହୁ ଗୁଡ଼ାକ କ'ଣ ହେବ ନା ସମାନ। ଆଉ କ'ଣ ଜାଣିଥିଲେ ନା ଆୟତ କ୍ଷେତ୍ରର ଦୁଇଟି କର୍ଣ୍ଣଦ୍ୱୟ କ'ଣ ହେଉଛି ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ ଆୟତ କ୍ଷେତ୍ର ପରସ୍ପରକୁ କ'ଣ ହେବେ ନା ମାନେ ସମଦ୍ୱିଖଣ୍ଡ, ମାନେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଅର୍ଥାତ୍ ଆମେ କହିପାରିବା ଏ ଓଟା ଯେତିକି ହେବ ସି ଓ ସେତିକି ହେବ, ବି ଓ ଯେତିକି ହେବ ଡି ଓ ସେତିକି ହେବ, ବା ଏ ଓ ଯେତିକି ବି ଓ ଯେତିକି ସି ଓ ସେତିକି ଆଉ ଡି ଓ ସେତିକି, ସବୁ ଗୁଡ଼ାକ ସମାନ, ଯେହେତୁ ଆମର ଏସି ଆଉ ବି ଡି କର୍ଣ୍ଣର ଦୈର୍ଘ୍ୟ ସମାନ ଆମେ ଜାଣିଛେ, ଆମେ ସେଗୁଡ଼ାକ ପ୍ରମାଣ କରିଥିଲେ। ତ ଦେଖ, କର୍ଣ୍ଣ ଦୁଇଟିକୁ ଲକ୍ଷ୍ୟ କରିବା, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାର ଅର୍ଥ ନୁହେଁ ଯେ ଏହା ସର୍ବଦା ସତ୍ୟ ହେବ। ଆମେ ନିଶ୍ଚିତ ହୋଇପାରିବା ଆମେ ଅଙ୍କନ କରିଥିବା ହଜାରତମ ଚିତ୍ର ମଧ୍ୟ ଏହି ଧର୍ମ ପ୍ରଦର୍ଶନ କରିବ। ଏହି ଧର୍ମ ବିଷୟରେ ନିଶ୍ଚିତ ହେବାର ଏକମାତ୍ର ଉପାୟ ହେଉଛି ତର୍କ ସିଦ୍ଧାନ୍ତ 2ରେ ଦିଆଯାଇଥିବା ଭଳି ଏ ଉକ୍ତି ଗୁଡ଼ିକୁ ଠିକ ବୋଲି ଆମେ ପ୍ରତିପାଦନ କରିବା ବା ପ୍ରମାଣ କରିବା। ତ ଏଇଟା କହିଛି ଦେଖ, ଶିକ୍ଷାର୍ଥୀମାନଙ୍କୁ ଧର୍ମ ଗୁଡ଼ିକ ଶିକ୍ଷକ ମାନେ କ'ଣ କରିବେ ନା ଶିକ୍ଷାର୍ଥୀମାନଙ୍କୁ ଧର୍ମ ଗୁଡ଼ିକ ପ୍ରତିପାଦନ କରିବା ପାଇଁ ଆଦର ସହିତ ଉତ୍ସାହିତ କରନ୍ତୁ। ଯେତେବେଳେ ସେମାନେ ଏହା କରିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନଙ୍କୁ ପରୀକ୍ଷଣ, ପର୍ଯ୍ୟବେକ୍ଷଣ ଏବଂ ସେମାନଙ୍କର ଅନ୍ତର୍ଜ୍ଞାନ ବ୍ୟବହାର କରି ଧର୍ମ ଗୁଡ଼ିକୁ ବୁଝାଇବାକୁ ଉତ୍ସାହିତ କରନ୍ତୁ। ତ ଦେଖ, ଏଠି ଯେମିତି ଆମେ କାଲି ଆଲୋଚନା କରିଥିଲେ, ମାନେ ପ୍ରିଭିୟସ୍ ଭିଡ଼ିଓରେ କ'ଣ କହିଥିଲେ ନା ବଢ଼େଇଙ୍କ ସମସ୍ୟାରୁ ଜାଣିପାରିଲୁ ଯେ ଆୟଚିତ୍ରକୁ ନିମ୍ନମୁତେ ସଂଜ୍ଞାବଦ୍ଧ କରାଯାଇପାରିବ। ଆୟଚିତ୍ର ବିଷୟରେ ଆମେ କ'ଣ ଜାଣିଲେ ନା ଦେଖ, ଆମେ ଆୟତଚିତ୍ର ବିଷୟରେ ଏହା ଜାଣିଲେ ନା ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ହେଲା କି? ଯେଉଁ ଚତୁର୍ଭୁଜର କ'ଣ ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ଆୟତଚିତ୍ର, ହେଲା କି? ଆଉ ଆମେ କ'ଣ ଜାଣିଲେ ନା ଆୟତଚିତ୍ରର ବିପରୀତ ବାହୁ ଗୁଡ଼ାକର ଦୈର୍ଘ୍ୟ ସମାନ। ଆଉ ଜାଣିଲେ କ'ଣ ନା ଚିତ୍ରର ପ୍ରତ୍ୟେକ କୋଣ ସମକୋଣ। ବୁଝିହେଲା କି ନାହିଁ? ତେବେ ପୂର୍ବ ସଂଜ୍ଞାଠାରୁ ଏହା କିପରି ଭିନ୍ନ ତାହା ଲକ୍ଷ୍ୟ କର। ଯଦିଓ ଉଭୟ ସଂଜ୍ଞା ଚତୁର୍ଭୁଜକୁ ବୁଝାଏ, ଅଧିକନ୍ତୁ ଏହା ଜଣାପଡ଼େ ଯେ ପ୍ରଥମ ସଂଜ୍ଞାକୁ ସରଳ କରାଯାଇପାରିବ। ତ ଦେଖ, ଏଠି ଆମେ ଜାଣିଥିଲେ କ'ଣ, ପୂର୍ବ ସଂଜ୍ଞାରେ କହିଥିଲୁ ଯେ ଗୋଟିଏ ଆୟଚିତ୍ର, ହେଲା, କରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଏବଂ ଖରେ ଆମେ ପଢ଼ିଥିଲେ ପ୍ରତ୍ୟେକ କୋଣ ସମକୋଣ। ଯଦି କୋଣ ଚତୁର୍ଭୁଜର ସମସ୍ତ କୋଣ ସମକୋଣ, ତାହା ଆୟଚିତ୍ର ବୋଲି କହିଲେ ଭୁଲ ହେବ କି? ତେଣୁ ଚତୁର୍ଭୁଜ ଧରି ଆମେ ନେବା, ଏଇଟା ଚତୁର୍ଭୁଜ, ହେଲା କି? ତାର ଆମେ କହିବା କ'ଣ ନା ସମସ୍ତ କୋଣ ସମାନ, ଏମିତି ସମସ୍ତ କୋଣଟା କ'ଣ ସମକୋଣ, ଆମେ ସେଟା କହିଲେ ଆୟଚିତ୍ର କହିପାରିବା ନାହିଁ। କି ପାଇଁ? ଦେଖ, ବର୍ଗଚିତ୍ରର ବି ଆମର କ'ଣ ନା ପ୍ରତ୍ୟେକ କୋଣ ସମକୋଣ।
ଏଟା କିନ୍ତୁ ବର୍ଗଚିତ୍ରର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, କିନ୍ତୁ ଆୟତଚିତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ବୁଝିହେଲା କି ନାହିଁ? ଏ ବାହୁ ଏ ବାହୁ ସମାନ ହେବ, ଏ ବାହୁ ଏ ବାହୁ ସମାନ ହେବ। କିନ୍ତୁ ଏଇଟା କହିଛି କ'ଣ ନା କୋଣ ଚତୁର୍ଭୁଜର ସମସ୍ତ କୋଣ ସମକୋଣ ହେଲେ ତାହା ଏକ ଆୟତଚିତ୍ର ବୋଲି କହିପାରିବା କି? କହିପାରିବା ନାହିଁ। କି ପାଇଁ ନା ବର୍ଗଚିତ୍ରର ବି ପ୍ରତ୍ୟେକ କୋଣ ହେଉଛି, ବର୍ଗଚିତ୍ର ବି ଗୋଟେ ଚତୁର୍ଭୁଜ ଏବଂ ତାର ସମସ୍ତ କୋଣ କ'ଣ ସମକୋଣ। ବୁଝିହେଲା କି ନାହିଁ? ଯଦି ତୁମେ ଭାବୁଛ ଏହି ସଂଜ୍ଞା ଅସମ୍ପୂର୍ଣ୍ଣ, ତେବେ ଏପରି ଗୋଟିଏ ଚତୁର୍ଭୁଜ ଅଙ୍କନ କର ଯାହାର ସମସ୍ତ କୋଣ ସମକୋଣ ହେଇଥିବ, କିନ୍ତୁ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ଅସମାନ ହେଉଥିବ। ତ ଦେଖ, ଆମେ ଏଇଠି କ'ଣ ତୁମେ ଏପରି ଏକ ଚତୁର୍ଭୁଜ ଅଙ୍କନ କରିପାରିଲ, ଆସ ପ୍ରମାଣ କରିବା ଏବଂ କାହିଁକି। ତ ଦେଖ, ଆମେ ଜାଣିଛେ କ'ଣ, ଯଦି ଆମେ କ'ଣ କରିବା ନା ଆଉ ଗୋଟେ ଚତୁର୍ଭୁଜ ଅଙ୍କନ କରିବା ଏବଂ ତାର କ'ଣ ହେବ ନା ସମସ୍ତ କୋଣ ସମକୋଣ, ତେବେ ତାକୁ ଆମେ ଆୟତଚିତ୍ର କହିପାରିବା ନାହିଁ। କି ପାଇଁ ନା ବର୍ଗଚିତ୍ରର ବି ପ୍ରତ୍ୟେକ କୋଣ ସମକୋଣ, କିନ୍ତୁ ଆୟତଚିତ୍ରର କ'ଣ ନା ବିପରୀତ ବାହୁ ଗୁଡ଼ିକର ପ୍ରତ୍ୟେକ ବିପରୀତ ବାହୁର ଦୈର୍ଘ୍ୟ ସମାନ, କିନ୍ତୁ ଆମର ବର୍ଗଚିତ୍ରର ପ୍ରତ୍ୟେକ କୋଣ ସମକୋଣ, କିନ୍ତୁ ତାର ସବୁ ବାହୁ ଗୁଡ଼ାକର ଦୈର୍ଘ୍ୟ ସମାନ। ବୁଝିହେଲା? ତ ପ୍ରମାଣ କରିବା କହିଛି। ଦେଖ, ସମସ୍ତ କୋଣ ସମକୋଣ ହେଇଥିବ, କିନ୍ତୁ ବିପରୀତ ବାହୁମାନଙ୍କର ଦୈର୍ଘ୍ୟଟା ଅସମାନ ହେଉଥିବ। ହେଲା କି? ତ ତର୍କ ସିଦ୍ଧାନ୍ତ ଫର ସମସ୍ତ କୋଣ ସମକୋଣ ଥିବା ଗୋଟିଏ ଚତୁର୍ଭୁଜ ଆକୃତି କିପରି? ତ ଚତୁର୍ଭୁଜ ABCD ନିଅ, ଯାହାର ସମସ୍ତ କୋଣ ସମକୋଣ। ଦେଖ, ଏଠି ABCD ଗୋଟେ ଚତୁର୍ଭୁଜ ନେଲେ ପ୍ରତ୍ୟେକ କୋଣ ଗୁଡାକ ଆମର ଏଠି କ'ଣ ଅଛି? ସମକୋଣ ଅଛି, ଏ ବାକି 90 ଡିଗ୍ରୀ ହେଲା କି? ଏପରି ଏକ ଚତୁର୍ଭୁଜର ବିପରୀତ ବାହୁମାନଙ୍କ ବିଷୟରେ କ'ଣ କୁହାଯାଇପାରିବ? ତ ଦେଖ, ଆମେ BD ଗୋଟେ ଅଙ୍କନ କଲେ ଗୋଟେ, ଏଟାକୁ ଆମେ କ'ଣ କହିପାରିବା? କର୍ଣ୍ଣ କି ନାହିଁ? ଇଏ ଆସିଗଲା ଆମର କର୍ଣ୍ଣ। ତ BD ଅଙ୍କନ କଲେ ତ୍ରିଭୁଜ ଆମର BAD ଆସିଗଲା। ଦେଖ, ଏଇ ତ୍ରିଭୁଜଟା ଗୋଟେ ଆସିଲା, ଯୋଉଟା ଆମର କ'ଣ ହାଲକା ଯୋଉ ଇଟା କଲର ଯୋଉ କଲରଟା ନାରଙ୍ଗୀ ଟାଇପର କଲରଟା ଅଛି। ଆଉ ଗୋଟେ ଦେଖ, ହାଲକା ଆମର ଫେଡ୍ ଟାଇପର ଗୋଟେ ଗ୍ରୀନ କଲର ଅଛି, ସେଟା ହଉଛି ତ୍ରିଭୁଜ ଆମର DCB। DCB, ଇଏ ରହିଲା ଆମର BAD। ହେଲା କି? ତ ଦେଖ, BD ଅଙ୍କନ କର, ତ୍ରିଭୁଜ BAD ଏବଂ ତ୍ରିଭୁଜ DCB ସର୍ବସମ ପରି ଜଣାପଡୁଛି କି? ଏହାକୁ ଆମେ ପ୍ରମାଣ କରିପାରିବା କି କହିଛି। ତ ଦେଖ, ଆମର ଚିତ୍ର ତ୍ରିଭୁଜ BAD ଏବଂ ତ୍ରିଭୁଜ DCB ମଧ୍ୟରେ ଦୁଇଟି ସମାନତା ଲକ୍ଷ୍ୟ କରୁଛେ। ଆମର କ'ଣ ସମାନତା ଲକ୍ଷ୍ୟ କରୁଛେ ନା ଦେଖ, ଏଇ କୋଣଟା ଏକ କୋଣ ଆଉ ଦୁଇ କୋଣ ସମ୍ବନ୍ଧରେ ଆମେ କ'ଣ କହିପାରିବା? ସାଧାରଣ ବାହୁ ତ ଗୋଟେ ରହୁଛି, ଆଉ କ'ଣ ରହୁଛି ନା BAD କୋଣ ଏବଂ BCD କୋଣ ମାନଙ୍କର ସମାନ ରହୁଛି। ତ ଦେଖ, ଏଠି ମନେ ପକାଉ ଯେ ତର୍କ ସିଦ୍ଧାନ୍ତ 2ରେ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରିଥିଲେ, ଏଠାରେ ସମାନ ତର୍କ ଆମେ ପ୍ରୟୋଗ କରିବା। ଯେହେତୁ ଏଠି ବି କୋଣଟା 90 ଡିଗ୍ରୀ, ତା ମାନେ ଆମେ ଏଠି କହିପାରିବା ତିନି କୋଣ ଆଉ ଦୁଇ କୋଣ ମିଶିଲେ ଆମର କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ଠିକ ସେହିପରି ତ୍ରିଭୁଜ ଆମେ BCD କୁ ଯିବା, ଏଇଟାକୁ ଯିବା। ତ ଏଠି ଆମର ତିନି କୋଣ ଯୁକ୍ତ ଦୁଇ କୋଣ ଯୁକ୍ତ ସି କୋଣ ମିଶିଲେ ଆମର ବା ସି କୋଣଟା କେତେ? 90 ଡିଗ୍ରୀ କି ନାହିଁ? 90 ଡିଗ୍ରୀ। ତା ମାନେ ତିନି କୋଣ ଯୁକ୍ତ ଦୁଇ କୋଣ ଯୁକ୍ତ 90 ଡିଗ୍ରୀ ସମାନ ଆମର 180 ଡିଗ୍ରୀ ଆସୁଛି କି ନାହିଁ? ତ ଆମେ ଏଠି କହିପାରିବା, ଦେଖ, ତିନି କୋଣ ଯୁକ୍ତ ଦୁଇ କୋଣ ସମାନ 180 ଡିଗ୍ରୀରୁ ଆମେ 90 ଡିଗ୍ରୀ ବିୟୋଗ କରିଦେବା। ତାମାନେ ଆମର କ'ଣ ହେବ? ତିନି କୋଣ ଯୁକ୍ତ ଦୁଇ କୋଣ ସମାନ 180 ଡିଗ୍ରୀରୁ ଆମେ କ'ଣ କରିବା ନା 90 ଡିଗ୍ରୀ ବିୟୋଗ କରିଦେବା। ବିୟୋଗ କରିଦେଲାରୁ ଆମର ଆସିଲା କେତେ ନା ତିନି କୋଣ ଯୁକ୍ତ ଦୁଇ କୋଣ ସମାନ ଆମର 90 ଡିଗ୍ରୀ ଆସିଗଲା। ବୁଝିହେଲା ନା? ତେଣୁ ଆମେ କହିପାରିବା, ଦେଖ ଏଠି, ତେଣୁ ଆମେ କହିପାରିବା, ଦେଖ, ତିନି କୋଣ ଯୁକ୍ତ ଦୁଇ କୋଣ ସମାନ 90 ଡିଗ୍ରୀ। ତ ଦେଖ, ଆମେ ଦୁଇଟା ଇକ୍ୱେସନ, ତିନି କୋଣ ଯୁକ୍ତ ଦୁଇ କୋଣ ସମାନ ଆମର କ'ଣ 90 ଡିଗ୍ରୀ, ତିନି କୋଣ ଯୁକ୍ତ ଏକ କୋଣ ସମାନ 90 ଡିଗ୍ରୀ। ତ ତୁମେ ଉଭୟ ଏଠି ଦେଖ, ଆମର ତିନି କୋଣ ତିନି କୋଣ ଏଠି ବି ଅଛି, ଦୁଇଟା ଯାକ ଇକ୍ୱେସନ, ଏଟା ଇକ୍ୱେସନ 1 ଦେବା, ଏଟା ଇକ୍ୱେସନ 2 ଦେବା। ଦୁଇଟା ଯାକ ଇକ୍ୱେସନ ଆମର କ'ଣ ହଉଛି? ତିନି କୋଣ ତିନି କୋଣ ସମାନ ଅଛି। ତାମାନେ ତିନି କୋଣ ଯୁକ୍ତ ଦୁଇ କୋଣ ସମାନ 90 ଡିଗ୍ରୀ, ତିନି କୋଣ ଯୁକ୍ତ ଏକ ସମାନ 90 ଡିଗ୍ରୀ। ତ ଆମେ ଇକ୍ୱେସନ 1 ଆଉ 2 ରୁ କ'ଣ ପାଇବା? ହେଲା କି? ପାଇବା ଯେ ଆମେ ଏକ କୋଣ ଯୁକ୍ତ ଦୁଇ କୋଣ ସମାନ ଆମେ ପାଇବା କେତେ? 90 ଡିଗ୍ରୀ ବୋଲି ଆମେ ପାଇପାରିବା। ବୁଝିହେଲା କି ନାହିଁ? ତ ଦେଖ, ସେଇଟା କହିଲି। ତେଣୁ ଏକ କୋଣ ଆମେ ତିନି କୋଣ ଜାଗାରେ ଏକ କୋଣ ଲେଖିପାରିବା କି ନାହିଁ? ତାମାନେ ଏକ କୋଣ ଯୁକ୍ତ ଦୁଇ କୋଣ ସମାନ ଆମେ ଏଠି କହିପାରିବା କ'ଣ ନା 90 ଡିଗ୍ରୀ। ତ ଆମେ ଏକ କୋଣ ଆଉ ଦୁଇ କୋଣ ସମାନ ବୋଲି ବି ଆମେ କହିପାରିବା। ହେଲା କି? ଏକ କୋଣଟା ଆଉ ଏକ କୋଣ ଆଉ ଏଇ ଦୁଇ କୋଣ, କୋଉ କୋଣଟା? ଏଇ କୋଣଟା ସମାନ ବୋଲି କହିପାରିବା। କି ପାଇଁ ନା ଦେଖ, ଏଇଟା ଗୋଟେ କ'ଣ ହଉଛି? ହେଲା। ତ ଏଠି ଦେଖ, ଆମେ କ'ଣ କଲେ ନା ଆମ ବିପରୀତ କୋଣ ସମାନ ବୋଲି କହିପାରିଲେ। ତ ଦେଖ, କୋ କୋ ବା ସର୍ବସମତା ଅନୁସାରେ, ତାର ମାନେ ତ୍ରିଭୁଜ BAD, ତ୍ରିଭୁଜ DCB। ତ ଦେଖ, ତ୍ରିଭୁଜ BAD, ତ୍ରିଭୁଜ କିଏ ରହିଲା ଏଇଟା, ଏବଂ ତ୍ରିଭୁଜ BCD, ହେଲା କି? ସର୍ବସମ କେମିତି ହେବେ? ଦେଖ, ଆମର କ'ଣ ହେଲା? କକବା ମାନେ କ'ଣ? କୋଣ କୋଣ। ତ ଦେଖ, ଏ କୋଣ ହେଲା କି ଆମର କ'ଣ ରହିଲା? ତ୍ରିଭୁଜ କିଏ ରହିଲା? ତ୍ରିଭୁଜ ABD, ହେଲା କି? ତ୍ରିଭୁଜ, ସରି, ତ୍ରିଭୁଜ BAD, ଏଇ କୋଣଟା, ସରି, ତ୍ରିଭୁଜ, ଏଇ ତ୍ରିଭୁଜଟା ତ୍ରିଭୁଜ BAD ଏବଂ ତ୍ରିଭୁଜ ହେଲା ଏଇଟା ତ୍ରିଭୁଜ BAD ଏବଂ ତ୍ରିଭୁଜ କ'ଣ BCD ବା ହଁ BCD। ତ ଏଇଟାକୁ ଲକ୍ଷ୍ୟ କର, କ'ଣ ହେବ ନା।
ନା ଆମର ସମାନ କେମିତି ହେଲା? କୋଣ କୋଣ ବାହୁ, ତ ବାହୁ ତ ସାଧାରଣ ରହିଲା। କିଏ ବାହୁ ନା ବିଡି ବାହୁ, ଇଏ ହେଉଛି ସାଧାରଣ ବାହୁ, ସାଧାରଣ ବାହୁ। ଆଉ କ'ଣ ରହିଲା ଏଟାରେ? ଦେଖ, ଏ କୋଣ ଏ କୋଣ ସମାନ। ଆଉ ଗୋଟେ କ'ଣ ପାଇଲେ? ଦେଖ, ଏ କୋଣଟା ହେଲା କି ଆମର ଏ କୋଣ 90 ଡିଗ୍ରୀ ଏବଂ ଆମର ଏଠି ସି କୋଣ ଆମର 90 ଡିଗ୍ରୀ, ଇଏ ଗୋଟେ ପାଇଲେ କୋଣ। ଆଉ ଦେଖ, ଆମର ଏ କୋଣ ଏ କୋଣ ମାନେ ଏ ବି ଡି କୋଣ, ଏମ୍ ଏଙ୍ଗେଲ ଏ ବି ଡି କୋଣ ସମାନ ଏମ୍ କେତେ ନା ସି ଏ ଡି କୋଣ। ଏଇ କୋଣଟା ସମାନ ହବ, ତାମାନେ ୱାନ୍ କୋଣ ସହିତ ଟୁ କୋଣଟା ସମାନ ହେଲା। ହେଲା କି? ପରୀକ୍ଷା ଆମେ କଲେ ଏଠି। ତାମାନେ ଆମେ ଏଠି କ'ଣ କଲେ ନା ତାମାନେ ଏଠି କକବା ହେଲା କି କୋଣ ହେଲା କି କୋଣ କୋଣ ବାହୁ ହେଲା କି, ଏଇ ସର୍ବସମତା ଅନୁଯାୟୀ କକବା ହେଲା କି ସର୍ବସମତା ଅନୁଯାୟୀ ତ୍ରିଭୁଜ ବିଏଡି ସର୍ବସମ ତ୍ରିଭୁଜ ସିଡିଏ ବା ବିସିଡି ଯାହା କହିପାର। ତ ଡିସିବି ଲେଖିଛି, ବିଏଡି ତ୍ରିଭୁଜ ମାନେ କକବା ସର୍ବସମତା ସର୍ତ୍ତ ଅନୁସାରେ ତ୍ରିଭୁଜ ବିଏଡି ସର୍ବସମ ତ୍ରିଭୁଜ ଡିସିବି। ତେଣୁ ଆମେ ଏଠୁ କହିବାର ସର୍ବସମ ହେଲେ ଆମେ କହିପାରିବା କ'ଣ ନା ଏଡି ସହିତ ବିସି ସମାନ ହେବ, ଆଉ ଆମେ କହିପାରିବା এবି ସହିତ ସିଡି ବାହୁ ବି ସମାନ ହେବ, ହେଲା କି ନାହିଁ? ଆଉ କ'ଣ ହେବ? ଏଡି ସହିତ ସିବି ଏବଂ ଡିସି ସହିତ ବି, କାରଣ ସେମାନେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ହେବେ। ଅନୁରୂପ ବାହୁ ହେବେ କି ନାହିଁ? ତ ଦେଖ, ଏ ବା ଏତାର ଅନୁରୂପ ବାହୁ କିଏ ରହିଲା? ଇଏ ଆସିଲା କି ନାହିଁ? ଏତାର ଅନୁରୂପ ବାହୁ ଇଏ ଆସିଲା କି ନାହିଁ? ତାହେଲେ ସର୍ବସମ ହେଲେ ତ ଏଇଠି ଆମେ କହିବା ତ୍ରିଭୁଜ ବିଏଡି ସର୍ବସମ ତ୍ରିଭୁଜ ସିଡି। ଆମର ସର୍ବସମ ଲେଖିବା ଭୁଲ ହେବ କି? ଦେଖ, ତ୍ରିଭୁଜ ବିଏଡି ଆଉ ତ୍ରିଭୁଜ ସିଡିବି, ତ୍ରିଭୁଜ ବିଏଡି ଆଉ ତ୍ରିଭୁଜ ସିଡିବି ହେଲା କି, ତ୍ରିଭୁଜ ସିଡିବି ହେଲା କି, ତ ଲେଖିବା ଭୁଲ ହେବ କି ନା କାହିଁକି? ତ ଦେଖ, ତ୍ରିଭୁଜ ବିଏଡି ସର୍ବସମ ତ୍ରିଭୁଜ ସିଡିବି ଲେଖିବା ଭୁଲ ହେବ କି କାହିଁକି? ଏଣୁ ଆମେ ଜାଣିଲେ ଯେ ଗୋଟିଏ ଚତୁର୍ଭୁଜର ସମସ୍ତ କୋଣ ସମକୋଣ ହେଲେ ଏହାର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଏକ ଆୟଚିତ୍ରକୁ ନିମ୍ନଲିଖିତ ଭାବରେ ସରଳ ରୂପେ ବ୍ୟାଖ୍ୟା କରାଯାଇପାରେ, ହେଲା କି? ତ ଦେଖ, ଆୟଚିତ୍ର ହେଲେ କ'ଣ ହେବ ନା ଆୟଚିତ୍ର ହେଉଛି ଗୋଟେ ଚତୁର୍ଭୁଜ ଏବଂ ଯାହାର ପ୍ରତ୍ୟେକ କୋଣ କ'ଣ ହେବ ନା ସମକୋଣ। ଠିକ ସେହିପରି ଆସ ଆୟଚିତ୍ରର ଧର୍ମ ଗୁଡ଼ିକ ଲେଖିବା। ଆଉ ଧର୍ମ 1 କ'ଣ ନା ଗୋଟେ ଆୟଚିତ୍ରର ସମସ୍ତ କୋଣର ପରିମାଣ କେତେ ହେବ ନା 90 ଡିଗ୍ରୀ। ଧର୍ମ 2 କ'ଣ ନା ଏକ ଆୟଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଠିକ ସେହିପରି ଦେଖ, ଆମେ ଏଠି କହିବା ଆୟଚିତ୍ରର ବିପରୀତ ବାହୁ ମାନେ ସମାନ୍ତର ହେବେ କି? ତ ଦେଖ, ଚିତ୍ରରେ ସମାନ୍ତର ଭଳି ଦେଖାଯାଉଛନ୍ତି। ଛେଦକର ଧର୍ମ ବ୍ୟବହାର କରି ଏହି ତଥ୍ୟର ଯଥାର୍ଥତା ପ୍ରତିପାଦନ କରାଯାଇପାରିବ। ଲକ୍ଷ୍ୟ କର, ଏଠି ଏଡି ହେଲା କି, ଏଡି ଏବଂ ବିସି ରେଖାଖଣ୍ଡ ପାଇଁ ଆମେ ନେବା ଧର ଏବିଟା ଛେଦକ। କିଏ ଛେଦକ? ଏ ବି ଛେଦକ, ହେଲା କି? ତା ମାନେ ଛେଦକ ମାନେ ଆମେ ଜାଣିଛେ କ'ଣ ଇଏ ଧର ଆମେ ଏଠି କ'ଣ ଏଡି ଆଉ ବିସି ପାଇଁ ଛେଦକ କିଏ? ଛେଦକ ରହିଲା, ଏଟାକୁ ଟିକେ ବଢେଇ ଦିଅ, ତୁମେ ଜାଣିପାରିବ। ଏ ଛେଦକ ଆମେ ବଢେଇ ଦେଲେ ଟିକେ ଆରପଟକୁ, ହେଲା କି? ସମାନ୍ତର କି ନାହିଁ ଆମେ ଏଟାକୁ ଦେଖିବା, ହେଲା କି? ତ ଦେଖ, ଏ ବି ଆମର ବିସି ବାହୁ ଗୋଟେ ବଢେଇ ଦେଲେ ଏବଂ ଡିଏ ବାହୁକୁ ଏପଟେ ବଢେଇ ଦେଲେ। ତ ଦେଖ, ଆମେ ଏବିଟା ହଉଛି ଛେଦକ। ତ ଏଡି ଏବଂ ବିସି ରେଖାଖଣ୍ଡ ପାଇଁ ଏ ବି ଏକ ଛେଦକ ଭଳି କାର୍ଯ୍ୟ କରେ। ଅର୍ଥାତ୍ ଆମେ କହିପାରିବା ଏ କୋଣ ଯୁକ୍ତ ବି କୋଣ ସମାନ ଆମର ନାଇଁ ଆମର କ'ଣ ହବ? ଏଇ ଦୁଇଟା କୋଣ ମିଶିଲେ କ'ଣ ହବ? ତାମାନେ ଆମର ଏ କୋଣ 90 ଡିଗ୍ରୀ ଅଛି, ବି କୋଣ ଆମର 90 degree, 90 degree plus 90 degree ମିଶିଲେ ଆମର 180 ଡିଗ୍ରୀ କି ନାହିଁ? ତାମାନେ ଏଇ ଦୁଇଟା କୋଣ ମିଶିଲେ ଆମର କେତେ ଆସୁଛି? 180 ଡିଗ୍ରୀ ଆସୁଛି। ଦୁଇଟି ରେଖାଖଣ୍ଡକୁ ଏକ ଛେଦକ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ ବା 180 ଡିଗ୍ରୀ ହୁଏ, ତେବେ ରେଖାଖଣ୍ଡ ଦ୍ୱୟ ସମାନ୍ତର ହୁଅନ୍ତି। ଏଟା ଆମେ ଜାଣିଛେ। ତ ଏଟାକୁ ମନେ ରଖିଦେବ ତୁମେ ଟିକେ। କ'ଣ ନା ଦୁଇଟି ରେଖାଖଣ୍ଡକୁ ଏକ ଛେଦକ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଏକ ଛେଦକର ଇଏର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ରେଖାଖଣ୍ଡ ଦ୍ୱୟ ସମାନ୍ତର ହୁଅନ୍ତି, ଆମେ ଜାଣିଛେ। ତ ଦେଖ କେମିତି ନା ଦେଖ, ଏଠି ଆମର ବିସି ବାହୁ ଆଉ ଏ ବି ଏଡି ବାହୁ ରହିଛି, ଛେଦକ ରହିଛି ଆମର ଏ ବି। ତ ଆମେ ଜାଣିଲେ କ'ଣ ଏ କୋଣ ବି କୋଣ ଆଉ ସି କୋଣ ଡି କୋଣ ତ 90 ଡିଗ୍ରୀ ଆମେ ଜାଣିଛେ। ତ ଆୟତର ବିପରୀତ ବାହୁ ସମାନ ହେବେ କି, ମାନେ ଏ ଦୁଇଟା ବାହୁ ସମାନ୍ତର ହେବେ କି ବୋଲି ଆମେ ପ୍ରମାଣ କରୁଛେ। ତ ଏ ବି ହେଉଛି ଛେଦକ, ଏଡି ବିସି ବାହୁ ହେଉଛି କ'ଣ ନା ଆମର ରେଖାଖଣ୍ଡ, ତ ସେ ପାଇଁ ଛେଦକ ହେଉଛି ଏ ବି। ତ ଆମେ ଜାଣିଛେ କ'ଣ ନା ଏ କୋଣ ଆଉ ବି କୋଣ, ଇଏ ତ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ତ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମାନେ କ'ଣ ଗୋଟେ ସାଇଡରେ ହିଁ ଦେଖ ରହୁଛି, ଏଟା ଛେଦକ ରହିଲା, ଏପଟେ ହଉଛି କି ଗୋଟେ ସାଇଡରେ ହିଁ ଏ କୋଣ ଆଉ ବି କୋଣ ହଉଛି। ତାମାନେ ଏ କୋଣ ବି କୋଣ ମିଶିକରି ଆମର ଆସିଗଲା 180 ଡିଗ୍ରୀ। ତ ଆମେ ଜାଣିଛେ କ'ଣ ନା ଯଦି ଦୁଇଟି ରେଖାଖଣ୍ଡକୁ ଗୋଟିଏ ଛେଦକ ଏମିତି ଛେଦ କରିବ, ଏବଂ ଛେଦକର କ'ଣ ହେଉଛି ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ଆମେ ରେଖାଖଣ୍ଡ ଦୁଇଟିକୁ କ'ଣ କହିବା? ସମାନ୍ତର ବୋଲି କହିବା। ଅର୍ଥାତ୍ ଆମେ କହିପାରିବା BC ସମାନ୍ତର AD। ବୁଝିହେଲା କି ନାହିଁ? ଦେଖ, ସେ ଲେଖିଛି AD ସମାନ୍ତର BC। ତ ଏଇଟା ହେଉଛି କ'ଣ? ସମାନ୍ତର ଚିହ୍ନଟା ହେଲା କି? ତାମାନେ ଏଇ ଦୁଇଟା ବାହୁ ହେଉଛି କ'ଣ ନା ଆମର ସମାନ୍ତର, AD ସମାନ୍ତର BC। ତ ତୁମେ ସେହିପରି AB ସମାନ୍ତର CD ପ୍ରମାଣ କରିପାରିବ କି? ହଁ, ଆମେ ପ୍ରମାଣ କରିପାରିବା। ବୁଝିହେଲା? କେମିତି ନା ଏଇଠି ଏଇଟାକୁ ସମାନ୍ତର ଆମେ କ'ଣ କରିବା ଏବେ? ଦୁଇଟାକୁ ଆମେ ଏଟାର ବାହୁଟାକୁ ନେଇଥିଲେ, ଆମେ ଏବେ କ'ଣ କରିବା ନା ଏଇଟାକୁ ଛେଦକ ନେବା। ବୁଝିହେଲା କି ନାହିଁ? ତ ଆମେ କ'ଣ କରିବା ନା ଦେଖ, ଏଇଠି ଆମର ଛେଦକ କ'ଣଟାକୁ ନେବା? ଏଇଟାକୁ ନେବା। ଏ ଯଦି ଆମେ ନେଲେ, ତାମାନେ ଏଇଟାକୁ ଆମେ ଛେଦକ ନେବା। କୋଉଟାକୁ ଛେଦକ ନେବା? ଏଇଟାକୁ ଛେଦକ ନେବା। ତ ଏଠି AB ବାହୁ ନେବା, ଆଉ କ'ଣ ନେବା? CD ବାହୁ ନେବା। ବୁଝିହେଲା କି ନାହିଁ? AB ବାହୁ, AB ରେଖାଖଣ୍ଡ, CD ରେଖାଖଣ୍ଡ ହେଲା। ଆଉ ଛେଦକ କିଏ ରହିବ? ଛେଦକ ହବ AD, ହେଉଛି ଆମର ଛେଦକ। ବୁଝିହେଲା? ଛେଦକ ଇଏ ହେଉଛି ଛେଦକ। ତ ଅଟୋମେଟିକ ତୁମେ ପ୍ରମାଣ କରିଦବ। ବୁଝିହେଲା କି ନାହିଁ? କେମିତି କ'ଣ ନେବ ନା ଏ କୋଣ ପ୍ଲସ ଡି କୋଣ ହେଲା କି? ଇଏ ତ ଛେଦକ। ଏ କୋଣ ଡି କୋଣ ମିଶିକରି ଆମର କେତେ ହେବ? ଇଏ 90 ଡିଗ୍ରୀ ପ୍ଲସ 90 ଡିଗ୍ରୀ ମିଶିଗଲା, ଆମର କେତେ ହେଉଛି? 180 ଡିଗ୍ରୀ। ତ ଇଏ ସେମିତି ଏଟାକୁ ଆମେ ଯଦି ବଢେଇ ଦେବା, ହେଲା କି? ଏଟାକୁ ଏମିତି ବଢେଇ ଦେବା, ଏଟାକୁ ଏମିତି ବଢେଇ ଦେବା, ତାମାନେ ଇଏ ରହିଲା ଆମର ଛେଦକ କି ନାହିଁ? ତ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ହେଲା ଆମର? ଇଏ 90, ଇଏ 90 ମିଶିକରି 180 ଡିଗ୍ରୀ ହେଲା। 180 ଡିଗ୍ରୀ ହେଲା ମାନେ ଆମେ କହିପାରିବା କ'ଣ ନା ଆମର ଏଇ ଏବିଟା ଆଉ କ'ଣ ହବ? ଏବିଟା ସମାନ୍ତର ହବ CD, ହେଲା କି? ଏବିଟା ସମାନ୍ତର ହବ CD, ହେଲା କି? ବା ଆମର କହିପାରିବା କ'ଣ ନା ଏଡି ହେଉଛି ଛେଦକ, ବି ଆମର AB ଏବଂ CD ରେଖାଖଣ୍ଡ ଦ୍ୱାରା AB ହେଉଛି ଛେଦକ ଏବଂ ଛେଦକର ଏ କୋଣ ଆଉ ଡି କୋଣ ମିଶିଲେ 180 ଡିଗ୍ରୀ। ତ ଆମେ ଜାଣୁ ଯେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱାରା ପରିମାଣ ହେଉଛି 180 ଡିଗ୍ରୀ। ତେଣୁ ଆମର ଏବିଟା CD ସହିତ ସମାନ୍ତର ହେଲା। ତୁମେ ଚାହିଁଲେ ଏଟା କରିପାରିବ, ହେଲା କି? ଆମେ କରିପାରିବା କି ଏଟା ହବ? ହଁ, ଆମେ କରିପାରିବା। ଦେଖ, ମୁଁ କରିକି ଦେଖେଇଦେଲି। ତ ଧର୍ମ 3 ଅଛି, ଦେଖ, ଆୟତଚିତ୍ରର ବିପରୀତ ବାହୁ ମାନେ ପରସ୍ପର ସମାନ୍ତର। ସେଇଟା ଆମେ ଜାଣିଲେ, ଆୟତଚିତ୍ରର ବିପରୀତ ବାହୁ ଗୁଡାକ ପରସ୍ପର ସହିତ ସମାନ୍ତର। ତାମାନେ ଏଠି ଆମେ କ'ଣ ଜାଣିଲେ ନା ଏଡିଟା ସମାନ୍ତର ହେଲା କାହା ସହିତ? ଏଡି ସମାନ୍ତର ହେଲା ବିସି ସହିତ। ଠିକ ସେହିପରି AB ରେଖାଖଣ୍ଡଟା ସମାନ୍ତର ହେଲା ବା ବାହୁଟା ସମାନ୍ତର ହେଲା CD ବାହୁ ସହିତ ସମାନ୍ତର ହେଲା। ତ ଧର୍ମ 4 କ'ଣ ଜାଣିଲେ ନା ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଟା ଆମେ ଜାଣିଲେ। ତ ଦେଖ, ଏକ ବିଶେଷ ଆୟତଚିତ୍ର। ତଳେ ଦେଇଥିବା ଚତୁର୍ଭୁଜ ମାନଙ୍କ ମଧ୍ୟରୁ କେଉଁଟି ଆୟତଚିତ୍ର ନୁହେଁ? ତ ଦେଖ, କୋଉଟା ଆୟତଚିତ୍ର ନୁହେଁ? ଇଏ 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, 5 ସେଣ୍ଟିମିଟର, ଇଏ କୌଣସି ସମକୋଣ। ତାମାନେ ଇଏ ରହିଲା ଆମର ଆୟତ ଚିତ୍ର, ତାକୁ ଆମେ କହିପାରିବା। ଠିକ ସେହିପରି ଦେଖ, ହେଲା, ଇଏ କୋଉ ଚିତ୍ର ହବ? ଇଏ 3.6, ଇଏ 3.6, ଇଏ 6, ଇଏ 6, ଇଏ ବି ଆମର ଆୟତ ଚିତ୍ର ହବ କି ପାଇଁ ନା ପ୍ରତ୍ୟେକ କୋଣ ସମକୋଣ, ବିପରୀତ ବାହୁ ଗୁଡାକ ବି ଆମର ସମାନ, ହେଲା କି? ଆୟତଚିତ୍ର ହେଲା କି? ତାମାନେ ଇଏ ବି ଆସିଲା ଆୟତଚିତ୍ର। ଇଏ ହେଉଛି 1 ସେଣ୍ଟିମିଟର, ଇଏ ହେଉଛି ଆମର 1 ସେଣ୍ଟିମିଟର, ବୁଝିଗଲା? ଇଏ ରହିଲା 5 ସେଣ୍ଟିମିଟର, ଇଏ ବି ଆମର ହେଉଛି ଆୟତଚିତ୍ର ହବ, ଆୟତ ଚିତ୍ର। ଇଏ 5 5 ସମାନ ଅଛି, ବିପରୀତ ବାହୁ ଗୁଡାକ ସମାନ ଏବଂ କଣ ନା ପ୍ରତ୍ୟେକ କୋଣ ସମକୋଣ। ଆଇଭିକୁ ଲକ୍ଷ୍ୟ କର, ଇଏ ପ୍ରତ୍ୟେକ କୋଣ ସମକୋଣ, କିନ୍ତୁ ଏଠି ବିପରୀତ ବାହୁ ଗୁଡାକ ସମାନ କି? ଦେଖ, ଏଟା ସବୁ ବାହୁ ଗୁଡାକ ସମାନ। ତେଣୁ ଇଏ ଆୟତଚିତ୍ର ଆମେ ତାକୁ କହିବା କି? ଇଏ ଆୟତଚିତ୍ର ନୁହଁ, ଇଏ ହେବ ଆମର ବର୍ଗଚିତ୍ର। କି ପାଇଁ ଆମେ ଜାଣିଛେ ବର୍ଗଚିତ୍ରର କଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଇଏ ବି 4 ଅଛି, ଇଏ ବି 4 ଅଛି, ଇଏ ବି 4 ଅଛି, ଇଏ ବି 4 ଅଛି। ବୁଝିହେଲା କି ନାହିଁ? ତ ଆମେ ଏଠୁ ଜାଣିଲେ କଣ ନା ଆୟତଚିତ୍ରର କଣ ଆମେ ଜାଣିଛେ ନା ପ୍ରତ୍ୟେକ କୋଣ ସମକୋଣ, ଏବଂ ଆୟତଚିତ୍ରର ଆମେ କଣ ଜାଣିଲେ ନା ବିପରୀତ ବାହୁ ଗୁଡାକର ବି ଦୈର୍ଘ୍ୟ ସମାନ, ହେଲା କି? ଆଉ କଣ ଜାଣିଲେ ନା ଆଉ ବିପରୀତ ବାହୁ ଗୁଡାକ ପରସ୍ପର ସମାନ୍ତର ବୋଲି ଜାଣିଲେ, ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ ବୋଲି ଜାଣିଲେ, ଆୟତଚିତ୍ର କଣ ନା ପ୍ରତ୍ୟେକ ମାନେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କଲେ, ଏଟା ବି ଜାଣିଲେ। ବୁଝିହେଲା କି ନାହିଁ? ଏଇ ସବୁ ଆମେ ଆୟତଚିତ୍ରର ଆମେ ବିଷୟରେ ଜାଣିଲେ। ତାପରେ ଦେଖ, ଏଟା କହିଛି କଣ ନା ଏହି ସମସ୍ତ ଚତୁର୍ଭୁଜ ଗୁଡ଼ିକ ଆୟତଚିତ୍ର ଅଟନ୍ତି, ଯେଉଁଥିରେ ଆଇଭି ମଧ୍ୟ ଅନ୍ତର୍ଭୁକ୍ତ। ଚତୁର୍ଭୁଜ ଆଇଭି ଏକ ଆୟତଚିତ୍ର ଅଟେ, କାରଣ ଏହାର ପ୍ରତ୍ୟେକ କୋଣ ସମକୋଣ। ତେବେ ଏହା ବିଶେଷ ପ୍ରକାର ଆୟତଚିତ୍ର ଯାହାର ସମସ୍ତ ଦୈର୍ଘ୍ୟ ସମାନ, ଆମେ ଜାଣୁ ତାକୁ ବର୍ଗଚିତ୍ର କୁହାଯାଏ। ତେଣୁ ଦେଖ, ଆମେ ଯଦି ଏଇଟାକୁ ଦେଖିବା ତ ଏଦାର ଆମେ କଣ ପ୍ରତ୍ୟେକ କୋଣ ଆମେ ତାକୁ ଆମେ କଣ କହିବା? ସମକୋଣ କି ନାହିଁ? ତାମାନେ ସମକୋଣ ତ ଠିକ ଅଛି ଏ ଚିତ୍ର, କିନ୍ତୁ ଏଠି ବିପରୀତ ବାହୁ ଗୁଡାକ ଇଏ 4 4 ଅଛି, ଇଏ ବି 4 4 ଅଛି, ସବୁ ବାହୁ ଗୁଡାକର ଦୈର୍ଘ୍ୟ ସମାନ। ଗୋଟେ ପ୍ରକାର ଆମେ କହିଲେ ତାକୁ ଆୟତଚିତ୍ର କହିବାର, କିନ୍ତୁ ଇଏ ବେଶୀ ସୁଟ୍ କରିବ କି ବର୍ଗଚିତ୍ରରେ। କି ପାଇଁ ନା ଏଇ ଚତୁର୍ଭୁଜ, ଏଇ ବିଶେଷ ପ୍ରକାର ଚତୁର୍ଭୁଜଟାକୁ ଆମେ ବର୍ଗଚିତ୍ର ବୋଲି କହିବା।
କି ପାଇଁ ନା କୋଣ କୋଣ ସମାନ ଅଛି ବା ଇଏ 4, ଇଏ 4 ଠିକ ଅଛି, କିନ୍ତୁ ଇଏ ବି 4, ଇଏ 4 ସମାନ। ଆମେ ଆୟତଚିତ୍ରର କ'ଣ ଜାଣିଛେ ନା ବିପରୀତ ବାହୁ ଗୁଡ଼ାକର ଦୈର୍ଘ୍ୟ ସମାନ ବୋଲି ଜାଣିଥିଲେ। ତ ଇଏ 4, ଇଏ 4 ଅଛି, ଠିକ ଅଛି, ଇଏ ବି 4, ଇଏ ବି 4, ବିପରୀତ ବାହୁ ଗୁଡ଼ାକ ଦୈର୍ଘ୍ୟ ଠିକ ଅଛି ଜାଣିଛେ। ତେଣୁ ଇଏ ତାକୁ କୁହାଯିବ ଆୟତଚିତ୍ର ନ କହିକି ତାକୁ ଆମେ କହିବା କ'ଣ ନା ବର୍ଗଚିତ୍ର କହିବାଟା ହିଁ ଠିକ ହେବ। ବୁଝିଗଲା? ତ ଆମେ ଜାଣୁ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତାକୁ, ତେଣୁ ଆମେ କହିବା ବର୍ଗଚିତ୍ର। ତ ଦେଖ, ଏଠି ଅଛି କ'ଣ ନା ବର୍ଗଚିତ୍ର ବୋଲି ଗୋଟେ ଅଛି ଜିନିଷ, ହେଲା ବର୍ଗଚିତ୍ର। ତ ଦେଖ, ବର୍ଗଚିତ୍ର ଅଛି। ତ ଦେଖ, କହିଛି ବର୍ଗଚିତ୍ର କାହାକୁ କୁହାଯାଏ ନା ଦେଖ, ଏଟା କହିଛି ବର୍ଗଚିତ୍ର ଏକ ଚତୁର୍ଭୁଜ ଯାହାର ପ୍ରତ୍ୟେକ କୋଣଟା କ'ଣ ହେଇଥିବ ନା ସମକୋଣ ହେଇଥିବ, ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେବ। ତେଣୁ ପ୍ରତ୍ୟେକ ବର୍ଗଚିତ୍ର ମଧ୍ୟ ଏକ ଆୟତଚିତ୍ର, କିନ୍ତୁ ସ୍ପଷ୍ଟ ଭାବରେ କହିବାକୁ ଗଲେ ପ୍ରତ୍ୟେକ ଆୟତଚିତ୍ର ବର୍ଗଚିତ୍ର ନୁହନ୍ତି। ବୁଝିଗଲା କି ନାହିଁ? ତ ଯଦି ଆମେ କହିବା କ'ଣ ନା ଗୋଟେ ବର୍ଗଚିତ୍ର, ବର୍ଗଚିତ୍ର ମାନେ କ'ଣ? ଧର ମୁଁ ଚିତ୍ରଟା ବନେଇଲି, ଦେଖ, ତା ମାନେ ଏଇ ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୁଡାକ କ'ଣ ହେବ ନା ସମାନ ହେବ। ତ ଧର ABCD ଗୋଟେ ମୁଁ ଗୋଟେ ମାନେ ଚତୁର୍ଭୁଜ ଅଙ୍କନ କଲି। ତ ଏଇଟା ହଉଛି କ'ଣ ନା ପ୍ରତ୍ୟେକ କୋଣ ଗୁଡାକ ବି ମୁଁ ସମକୋଣ କଲି ଏବଂ ପ୍ରତ୍ୟେକ ବାହୁ ଗୁଡାକ ଦୈର୍ଘ୍ୟ କଲି। ତେଣୁ ସିଏ ହେଲା ଗୋଟେ ଆମର ବର୍ଗଚିତ୍ର। ଏଟାକୁ ଆମେ କହିବା କ'ଣ ନା ବର୍ଗଚିତ୍ର ବୋଲି ଆମେ ତାକୁ କହିବା। ତ ପ୍ରତ୍ୟେକ ବର୍ଗଚିତ୍ରଟା ଗୋଟେ କ'ଣ ଗୋଟେ ଆୟତଚିତ୍ର ହେଇପାରିବ, ହେଲା କି? ଆମେ ଯଦି ଚାହିଁବା, ଏଇଟାକୁ ଲକ୍ଷ୍ୟ କର, ଏଟାକୁ ଚାହିଁଲେ ଆମେ ଆୟତଚିତ୍ର ବି କହିପାରିବା, ହେଲା କି? ପ୍ରତ୍ୟେକ ବର୍ଗଚିତ୍ରକୁ ଆମେ କ'ଣ କହିପାରିବା ନା ଆୟତଚିତ୍ର ବି କହିପାରିବା। ବୁଝିହେଲା କି ନାହିଁ? କିନ୍ତୁ ଆମେ ଆୟତଚିତ୍ରକୁ ଆମେ କ'ଣ କହିପାରିବା? ଦେଖ, ବର୍ଗ ଆୟତଚିତ୍ରର ଆମେ ଆୟତଚିତ୍ର ମାନେ କ'ଣ? ତାର ବିପରୀତ ବାହୁ ଗୁଡାକ ସମାନ। ତ ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଆୟତଚିତ୍ର ହେଇପାରିବ, କିନ୍ତୁ ଯଦି ଆମେ ଆୟତଚିତ୍ରଟାକୁ ଆମେ ଧର ଏଇଟା ଗୋଟେ ଆୟତଚିତ୍ର ABCD, ତ ଇଏ କ'ଣ ହବ? ଏ ବାହୁ ଏ ବାହୁ ସମାନ, ଇଏ ଇଏ ସମାନ। ତ ଇଏ ହଉଛି ଧର ଆୟତ ଚିତ୍ର, ଆୟତ ଚିତ୍ର। ତ ଇଏ କେତେବେଳେ ବି ବର୍ଗଚିତ୍ର ହେଇପାରିବ ନାହିଁ। କି ପାଇଁ ନା ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏଠି AB ସହିତ CD ସମାନ, AD ସହିତ BC ସମାନ, କିନ୍ତୁ ଇଏ ହେଉଛି ଗୋଟେ ବର୍ଗଚିତ୍ର ହେଇପାରିବ ନାହିଁ। ଯଦି ଆମେ ଚାହିଁପାରିବା, ଦେଖ, ଏଇ ବର୍ଗଚିତ୍ରଟାକୁ ଆମେ ଆୟତଚିତ୍ର କହିପାରିବା। ଧର ଇଏ ହେଉଛି 4 4 ସେଣ୍ଟିମିଟର, 4 ସେଣ୍ଟିମିଟର ଧର ଅଛି, ହେଲା। ତ ଦେଖ, ଆମେ ଜାଣିଛେ କ'ଣ ଆୟତଚିତ୍ରର ପ୍ରତ୍ୟେକ କୋଣ ସମକୋଣ ଏବଂ କ'ଣ ହେବ ନା ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ବି ସମାନ ଅଛି। ଏଠି ବର୍ଗଚିତ୍ରର ବି କର୍ଣ୍ଣ ଦୈର୍ଘ୍ୟ ସମାନ ହେବ ଏବଂ ଆୟତଚିତ୍ରର କ'ଣ ଜାଣିଥିଲେ ନା ବିପରୀତ ବାହୁ ଗୁଡ଼ାକ ଦୈର୍ଘ୍ୟ ସମାନ। ତ ଇଏ 4, ଇଏ 4 ଠିକ ଅଛି, ଏଡି ସହିତ ବିସି ସମାନ ହେଲା। AB ବି ତ 4 ଅଛି, CD ବି ତ 4 ଅଛି। ତେଣୁ ଗୋଟେ ଆୟତଚିତ୍ରକୁ ଆମେ କ'ଣ କହିପାରିବା? ବର୍ଗଚିତ୍ର ବୋଲି କହି। ଆୟତଚିତ୍ରଟା କ'ଣ ହେବ? ଗୋଟେ ବର୍ଗଚିତ୍ର ହୋଇପାରିବ ନାହିଁ, କିନ୍ତୁ ଗୋଟେ ବର୍ଗଚିତ୍ରଟା କ'ଣ ହେବ ନା ସିଏ ଆୟତଚିତ୍ର ହୋଇପାରିବ, ହେଲା। ଇଏ ଆୟତଚିତ୍ରଟା ବର୍ଗଚିତ୍ର ହେଇପାରିବ କି? ବର୍ଗଚିତ୍ର ହେଇପାରିବ ନାହିଁ। ବର୍ଗଚିତ୍ର କ'ଣ ହବ? ହେଇପାରିବ ନାହିଁ। ବୁଝିଗଲା? ତେଣୁ ପ୍ରତ୍ୟେକ ଆୟତଚିତ୍ର ଆମର ବର୍ଗଚିତ୍ର ନୁହନ୍ତି। ଏହି ସମ୍ବନ୍ଧକୁ ଏକ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଯାଇପାରିବ। ତ ଦେଖ, ଏଠି କହିଛି କ'ଣ ନା ମୁଁ ଜଣେ ଭାରତୀୟ, ମୁଁ ଜଣେ ଓଡ଼ିଆ, ଅପେକ୍ଷା କର, ତୁମେ ତାହେଲେ କ'ଣ ଭାରତୀୟ ନା ଓଡ଼ିଆ? ତୁମେ ଉଭୟ କିପରି ହୋଇପାରିବ? ଇଏ କହୁଛି ମୁଁ ଭାରତୀୟ, ମୁଁ ଜଣେ ଓଡ଼ିଆ। ତାମାନେ ଇଏ ଓଡ଼ିଆ ମାନେ କ'ଣ? ସିଏ ଓଡ଼ିଶାରେ ରହିଛି। ସେ ଓଡ଼ିଶାଟା କୋଉଠି ରହିଛି? ଆମର ଭାରତବର୍ଷରେ ରହୁଛି। ତାମାନେ ସେ ଓଡ଼ିଆ ବି କହିପାରିବ ଏବଂ ସେ ଭାରତୀୟ ବି ବୋଲି କହିପାରିବ। କି ପାଇଁ ନା ଆମର ଗୋଟେ ଭାରତ ଭିତରେ ହିଁ ତ ଓଡ଼ିଶା ଅଛି, ସେ ଓଡ଼ିଶା ଭିତରେ ତ ସିଏ ଓଡ଼ିଆ ଅଛି। ବୁଝିହେଲା କି ନାହିଁ? ତେଣୁ ଆମେ ଏଇଟା କହିପାରିବା କ'ଣ ନା ଗୋଟେ ବର୍ଗଚିତ୍ରଟା ଆୟତଚିତ୍ର ହେଇପାରିବ, କିନ୍ତୁ ଗୋଟେ ଆୟତଚିତ୍ରଟା ସେ ବର୍ଗଚିତ୍ର ହୋଇପାରିବ ନାହିଁ। ତ ଏହି ସମ୍ବନ୍ଧକୁ ଏକ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଯାଇପାରିବ। ଆମେ ଏହି ଚିତ୍ର ଗୁଡ଼ିକ ପୂର୍ବରୁ ଦେଖିଛେ। ଏକ ଭେନ୍ ଚିତ୍ରରେ ବସ୍ତୁମାନଙ୍କର ସେଟ୍କୁ ଅଣ୍ଡାକୃତି ବା ବୃତ୍ତାକୃତି, ହେଲା କି, ଏଇଭଳିଆ ଆମର କରିକି ଦର୍ଶାଇଥାନ୍ତି କି ଭେନ୍ ଚିତ୍ର। ତ ଏହି ସେଟ୍ର ଉପାଦାନକୁ ତା ମଧ୍ୟରେ ବିନ୍ଦୁ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥାଏ। ଉଦାହରଣ ସ୍ୱରୂପ ସମସ୍ତ ବର୍ଗଚିତ୍ରମାନଙ୍କର ସେଟ୍କୁ ଏହିପରି ପ୍ରଦର୍ଶନ କରାଯାଇଥାଏ। ତ ଦେଖ, ତ ଏଠି ଗୋଟେ ବର୍ଗଚିତ୍ର ଭିତରେ ଆମର କ'ଣ ଆସିଯିବ? ବର୍ଗଚିତ୍ରଟାକୁ ଆମେ କହିପାରିବା ଗୋଟେ ଆୟତଚିତ୍ର, କିନ୍ତୁ ଆୟତଚିତ୍ରଟାକୁ ଆମେ ବର୍ଗଚିତ୍ର କହିପାରିବା ନାହିଁ। ତ ଦେଖ, ଏଟା କହିଛି ଆବଦ୍ଧ କ୍ଷେତ୍ରଟିର ପ୍ରତ୍ୟେକ ବିନ୍ଦୁ ଗୋଟିଏ ଲେଖାଏଁ ବର୍ଗଚିତ୍ରକୁ ସୂଚିତ କରାଇବା ସୂଚାଇଥାଏ। ଯେହେତୁ ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଆୟତଚିତ୍ର, ଭେନ୍ ଚିତ୍ର ମାଧ୍ୟମରେ ଦୁଇଟି ସେଟ୍କୁ ନିମ୍ନ ଭାବରେ ପ୍ରଦର୍ଶନ କରାଯାଇଥାଏ। ତ ରହିଲା କି ଇଏ ଧର ଆୟତଚିତ୍ରଟା ହେଲା, ତା ଭିତରେ ଆମର କିଏ ରହୁଛି? ବର୍ଗଚିତ୍ର ରହୁଛି କି ନାହିଁ? ତା ମାନେ ଆମର ବର୍ଗଚିତ୍ରଟାକୁ ଆମେ ଚାହିଁଲେ ଆମେ କ'ଣ କହିପାରିବା ନା ଗୋଟେ ଆୟତଚିତ୍ର କହିପାରିବା, କିନ୍ତୁ ଗୋଟେ ଆୟତଚିତ୍ରଟାକୁ ଆମେ କେତେବେଳେ ବି ବର୍ଗଚିତ୍ର କହିପାରିବା ନାହିଁ। ତେଣୁ ବର୍ଗଚିତ୍ରଟା ଭିତରେ ରହିଗଲା, ତାକୁ ଭେନ୍ ଚିତ୍ର ମାଧ୍ୟମରେ ତାକୁ ଦର୍ଶାଇଲେ। ତ ଦେଖ, କହିଛି ପୁଣି ତାପରେ ନା ଆସ ପୁଣି ଥରେ ବଢେଇ ସମସ୍ୟାକୁ ବିଚାର କରିବା। କହିଛି ଯଦି କାଠପଟାକୁ ଏପରି ରଖାଯିବ ଯେପରି ସେମାନଙ୍କର ପ୍ରାନ୍ତବିନ୍ଦୁ ଦେଇ ଯାଉଥିବା ସୂତା ଗୋଟିଏ ବର୍ଗଚିତ୍ର ସୃଷ୍ଟି କରିପାରିବ। ତ ପ୍ରାନ୍ତ ବର୍ଗଚିତ୍ର ପାଇବା ପାଇଁ କ'ଣ କରିବାକୁ ହେବ? ତ ପୁଣି ଆଉ ଥରେ ବଢେଇ ସମସ୍ୟାକୁ ଯିବା। କାଠପଟାକୁ ଏମିତି ରଖିଲେ, ଦୁଇଟା କାଠପଟା, ଗୋଟେ ହେଉଛି AC ଆଉ ଗୋଟେ ହେଉଛି BD। ସେମାନଙ୍କର କ'ଣ କହୁଛି ପ୍ରାନ୍ତ ବିନ୍ଦୁ ଦେଇ ଯାଉଥିବା ସୂତା ଗୋଟିଏ ବର୍ଗଚିତ୍ର ସୃଷ୍ଟି କରିବ। ଏଇ ପ୍ରାନ୍ତ ବିନ୍ଦୁ ଦେଇକି ଯାଉଛି, ହେଲା କି? ସୂତାଟା ଗୋଟେ କ'ଣ ହବ? ଗୋଟେ ବର୍ଗଚିତ୍ର ସୃଷ୍ଟି କରିପାରିବ କି ନାହିଁ? କରିବ। ତ ବର୍ଗଚିତ୍ର ପାଇବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କହିଛି, ଆସ ପୂର୍ବ ପରି ଆମେ ଏକ ବର୍ଗଚିତ୍ର ଅଙ୍କନ କରିବା ଯାହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ତ କର୍ଣ୍ଣ ଦୈର୍ଘ୍ୟଟା ଗୋଟେ କର୍ଣ୍ଣ 8 ସେଣ୍ଟିମିଟର। ଏକ ଆୟତଚିତ୍ର ପାଇବା ପାଇଁ ବଢ଼େଇର ସମସ୍ୟା ସମାଧାନ କରିବା ବେଳେ ଆମେ ଲକ୍ଷ୍ୟ କରିଥିଲେ ଏହାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଥିଲା ଏବଂ ସମାନ ଦୈର୍ଘ୍ୟ ବିଶିଷ୍ଟ ବିପରୀତ ବାହୁ। ଏପରି ଏକ ଚତୁର୍ଭୁଜ ପାଇବା ପାଇଁ କର୍ଣ୍ଣଗୁଡ଼ିକୁ ଏପରି ଅଙ୍କନ କରିବାକୁ ହେବ ଯେପରି ସେମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବେ ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତାମାନେ ଆମେ ଏଠି କ'ଣ କରିବା ନା ଆମେ ଏପରି ଗୋଟେ ଚତୁର୍ଭୁଜ ପାଇବା ପାଇଁ ଆମେ କ'ଣ କରିବା ନା ଗୋଟେ ଆମେ ଚିତ୍ରରେ କ'ଣ କରିଥିଲେ ନା ପ୍ରତ୍ୟେକ କୋଣର ପରିମାଣଟାକୁ ଆମେ 90 ଡିଗ୍ରୀ ନେଇଥିଲେ ଏବଂ କ'ଣ କରିଥିଲେ ନା ସେମାନେ କର୍ଣ୍ଣ ଦୁଇଟାର ଦୈର୍ଘ୍ୟକୁ ଆମେ ସମାନ ନେଇଥିଲେ ଏବଂ ସେମାନେ ଯେମିତି କୋଣ ପରସ୍ପରକୁ କ'ଣ କରିବେ ନା ସମଦ୍ୱିଖଣ୍ଡ କରିବେ, ସେଇଭଳି ଆମେ କରିଥିଲେ। ଏଠି ମଧ୍ୟ ସେଇ ଏକା ଭଳିଆ କରିବା, ହେଲା କି? ତ ସେମାନେ ସମାନ କର୍ଣ୍ଣ ଦୁଇଟାକୁ ଆମେ ସମାନ ନେବା, ହେଲା କି? ବିଡି ଆଉ ଏସି କୁ, ଆଉ ସେମାନେ ଯେମିତି ପରସ୍ପରକୁ ସମଦ୍ୱିଖଣ୍ଡ କରୁଥିବେ। ତ ଦେଖ, କହିଛି ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ ପାଇବା ପାଇଁ କ'ଣ କରିବାକୁ ହେବ? ତ ଦେଖ, କହିଛି କର୍ଣ୍ଣଦ୍ୱୟ ମଧ୍ୟରେ ଥିବା କୋଣକୁ ଠିକ ଭାବରେ ନେଇ ଏହା କରାଯାଇପାରିବ କି? ହଁ, କରାଯାଇପାରିବ। ଏହା କରିବା ପାଇଁ ଉପଯୁକ୍ତ ଯୁକ୍ତି ଉପସ୍ଥାପନ କର କିମ୍ବା ପରୀକ୍ଷା କରି ଦେଖାଅ। ତ ଏଠି ଆମର ଆସିଗଲା ଦେଖ ତର୍କ ସିଦ୍ଧାନ୍ତ 5। ତ କ'ଣ କହିଛି ତର୍କ ସିଦ୍ଧାନ୍ତ 5ରେ ନା କର୍ଣ୍ଣ ଗୁଡ଼ିକ ଦ୍ୱାରା ସୃଷ୍ଟି କୋଣର ପରିମାଣ କେତେ ହେବା ଉଚିତ କହିଛି। ତ ଦେଖ, ସର୍ବସମତା ଧାରଣାକୁ ବ୍ୟବହାର କରି କର୍ଣ୍ଣମାନଙ୍କ ମଧ୍ୟରେ ଥିବା କୋଣ ସମ୍ବନ୍ଧରେ ଜାଣିହେବ। ଆମେ ସମାନ ଦୈର୍ଘ୍ୟ ବିଶିଷ୍ଟ କର୍ଣ୍ଣଦ୍ୱୟକୁ ଏପରି ଯୋଡ଼ିବା ଯେପରି ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରି ଏକ ବର୍ଗଚିତ୍ର ସୃଷ୍ଟି କରିବେ। ତ ଦେଖ, ଏଠି ବର୍ଗଚିତ୍ରଟା ନେଲେ ଆମେ କ'ଣ ନା ABCD ଗୋଟେ ଆମେ ବର୍ଗଚିତ୍ର ନେଇଛେ। ତ ଦୁଇଟା କର୍ଣ୍ଣ, ଗୋଟେ ହେଉଛି ଏସି କର୍ଣ୍ଣ ଆଉ ଗୋଟେ ହେଉଛି ବିଡି କର୍ଣ୍ଣ। ବୁଝିହେଲା କି ନାହିଁ? ତ ନେଲେ, ତ ଦେଖ, ଦୁଇଟା ନେଲେ। ତ ଦେଖ, ଆମର ABCD ନାମ ଦେଲେ। ତ କର୍ଣ୍ଣ ଗୁଡ଼ିକ ଦ୍ୱାରା ସୃଷ୍ଟି ହେଉଥିବା କୋଣ ପାଇବା ପାଇଁ କେଉଁ ଦୁଇଟି ତ୍ରିଭୁଜକୁ ସର୍ବସମ କରିବା ଆବଶ୍ୟକ? ତ ଦେଖ, ଏଠି ନେଇଛି AOB, ହେଲା କି? ତ ଆମର ଆଣିଛେ କ'ଣ ଗୋଟେ AOB। ତ ଦେଖ, AB ଆଉ ଏଠି କ'ଣ ହବ? BC ବାହୁ ସମାନ, ହେଲା କି? ତ ଆମର ତ୍ରିଭୁଜ BOA ଏଇଟା ନେଇଛି ଆଉ ହଉଛି BOC, ସର୍ବସମ କରିବା। ଦେଖ, ଏ ବାହୁ ଏ ବାହୁ ସମାନ। ଆମେ ଜାଣିଛେ କ'ଣ ଗୋଟେ ଆମର କର୍ଣ୍ଣର କର୍ଣ୍ଣ ଦୁଇଟା କର୍ଣ୍ଣ ଏଠି କ'ଣ ଆମର ଏଇ ତ୍ରିଭୁଜର ବର୍ଗଚିତ୍ରର ABCD ଗୋଟେ ନେଇଛେ। ତ କର୍ଣ୍ଣଦ୍ୱୟ ପରସ୍ପର ଦୈର୍ଘ୍ୟ ସମାନ ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଅର୍ଥାତ୍ ଏଓଟା ସହିତ କିଏ ସମାନ ହେବ ନା CO ସମାନ ହେବ, ହେଲା କି? ଠିକ ସେହିପରି AB ବାହୁଟ ସହିତ ଆମର BC ବାହୁ ସମାନ ହେବ, ଯେହେତୁ ବର୍ଗଚିତ୍ର, ଏବଂ BOଟା ହେଉଛି ଆମର ସାଧାରଣ ବାହୁ, ସାଧାରଣ ବାହୁ। ତା ମାନେ ଆମେ କହିପାରିବା ଏଇ ତ୍ରିଭୁଜଟା ତ୍ରିଭୁଜ AOB, ହେଲା କି, ସର୍ବସମ, ହେଲା କି, ସର୍ବସମ ହେବ ତ୍ରିଭୁଜ BOC କି ନାହିଁ, ହେଲା କି? କି ପାଇଁ ସର୍ବସମ ହେବ ନା ତିନିଟା ଯାକ ଦେଖ ବାହୁ ଅଛି, ତା ମାନେ ବାହୁ, ହେଲା କି, ବାହୁ ବା ବାବା ବା ଯୋଉଟା ସର୍ଟରେ କହୁଛେ ବାବା ବା ସର୍ବସମତା, ହେଲା କି? ସର୍ବସମତା, ବାହୁ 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 ବାବା ବା ସର୍ବସମତା ଅନୁସାରେ ତ୍ରିଭୁଜ BO ସର୍ବସମ ତ୍ରିଭୁଜ BOA ସର୍ବସମ ତ୍ରିଭୁଜ BOC। ତ ଦେଖ, ଏହାକୁ ବ୍ୟବହାର କରି କର୍ଣ୍ଣଦ୍ୱୟ ଦ୍ୱାରା ଗଠିତ BOA କୋଣ ମାନେ ଏଇ କୋଣଟା, ଠିକ ସେହିପରି ତ୍ରିଭୁଜ BOC କୋଣ ମାନେ ଏଇ କୋଣଟା, ହେଲା କି? ଜାଣିକି ପରିମାଣ ଜାଣିବା କିପରି? ଯେହେତୁ BOA କୋଣ, ହେଲା କି, BOA କୋଣ ଏବଂ ତ୍ରିଭୁଜ ଏବଂ BOC କୋଣ, ଏଇ କୋଣଟା ଦୁଇଟି ସର୍ବସମ ତ୍ରିଭୁଜ, ଅର୍ଥାତ୍ ତ୍ରିଭୁଜ BOA ଏବଂ ତ୍ରିଭୁଜ BOC, ଯୋଉଟା ଆମେ କଲେ ଏଠି ସର୍ବସମ ବା ବା ସର୍ବସମତା ଅନୁଯାୟୀ ବା ବା ବା, ହେଲା କି, ଅନୁରୂପ ଅଂଶ, ତେଣୁ ସେମାନେ ସର୍ବସମ ହେଇଯିବେ। ଅଧିକନ୍ତୁ ଏହି କୋଣଦ୍ୱୟ ସରଳ ରେଖୀୟ ଯୋଡ଼ି ହୋଇଥିବାରୁ BOA କୋଣ, BOA କୋଣ ସହିତ ଆମର BOC କୋଣ, BOC କୋଣ, BOA କୋଣ ମାନେ ଏଇ କୋଣଟା ସହିତ BOC କୋଣ, ବୁଝିହେଲା କି ନାହିଁ? ସରି, BOA କୋଣ ଆଉ BOC କୋଣ, ଏଇ କୋଣଟା BOC କୋଣ ମିଶିକରି କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? ତ ଏଇଠି ଦେଖ, BOA କୋଣ, ଏଇ କୋଣଟା ଆଉ ଏଇ କୋଣଟା ମିଶିକରି 180 ଡିଗ୍ରୀ ହେବ। କି ପାଇଁ ନେବ? ଆମର ଏଟା କ'ଣ ଗୋଟେ ସରଳ ରେଖାରେ ଅବସ୍ଥାନ କରୁଛନ୍ତି, ହେଲା କି? ତାମାନେ ଏଇଟା ଗୋଟେ ସରଳ ରେଖୀୟ, ତ ଇଏ ମିଶିକରି 180 ଡିଗ୍ରୀ, BOA କୋଣ ଯୁକ୍ତ BOC କୋଣ ମିଶିକରି 180। ତେଣୁ ଆମର ପ୍ରତ୍ୟେକ କୋଣର ଯେହେତୁ ଇଏ କ'ଣ ହେବ, ପ୍ରତ୍ୟେକ କୋଣର ଇଏ ଆମର କ'ଣ ହେବ, ଇଏ 90 ଡିଗ୍ରୀ ହେବ, ଇଏ ବି 90 ଡିଗ୍ରୀ ହେବ, ହେଲା କି? ତାମାନେ ସରଳ ରେଖୀୟ ଯୋଡ଼ି, ଏଇ କୋଣଦ୍ୱୟ କ'ଣ ଗୋଟେ ସରଳ ରେଖୀୟ ଯୋଡ଼ି ହୋଇଥିବାରୁ ଏବଂ ତ୍ରିଭୁଜ BOA ର ଅନୁରୂପ ଅଂଶ, ତେଣୁ ଏମାନେ କୋଣ ଗୁଡାକ ବି ଆମେ କହିପାରିବା କ'ଣ ସର୍ବସମ ବା ସମାନ ହେବେ। ତାମାନେ BOA କୋଣ ସହିତ BOC କୋଣ ବି ଆମର 90 ଡିଗ୍ରୀ ହେବ।
ବୁଝିହେଲା? ତେଣୁ ପ୍ରତ୍ୟେକ କୋଣର ପରିମାଣ ଆମର କେତେ ଆସିଲା? 90 ଡିଗ୍ରୀ ହେଲା। ତ ଦେଖ, ଏଠି କହିଛି, ଏଥିରୁ ଜଣାପଡ଼ିଲା ଯେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ କର୍ଣ୍ଣର ପ୍ରାନ୍ତ ବିନ୍ଦୁ ଗୁଡ଼ିକ ଏକ ତ୍ରିଭୁଜର ଶୀର୍ଷକୁ ଅନ୍ୟାନ୍ୟ ଭାବରେ ନିର୍ଦ୍ଧାରିତ କଲେ ଚତୁର୍ଭୁଜଟି ଆମର ବର୍ଗଚିତ୍ର ହୋଇଥାଏ। ତ ଆମେ କ'ଣ ଜାଣିଲେ ନା ଆମର ଦେଖ, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ ହେଲା ନା ସମଦ୍ୱିଖଣ୍ଡ କରିବେ ଏବଂ ଏ ଯେଉଁ ଆମର ବର୍ଗଚିତ୍ରର କର୍ଣ୍ଣ ଦୁଇଟା ସମଦୈର୍ଘ୍ୟ ବିଶିଷ୍ଟ ବି ଜାଣିଲେ ଏବଂ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଇଏ 90 ଡିଗ୍ରୀ, ତା ମାନେ ଇଏ ବି 90 ଡିଗ୍ରୀ ହେବ, ଇଏ ବି ଆମର 90 ଡିଗ୍ରୀ ହେବ। ତାମାନେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ କର୍ଣ୍ଣର ପ୍ରାନ୍ତ ବିନ୍ଦୁ ଗୁଡ଼ିକ ଏକ ଚତୁର୍ଭୁଜର ଶୀର୍ଷକୁ ଅନ୍ୟାନ୍ୟ ଭାବରେ ହେଲା ନିର୍ଦ୍ଧାରିତ କଲେ ଚତୁର୍ଭୁଜଟି ଗୋଟେ ବର୍ଗଚିତ୍ର ହୋଇପାରିବ। ତ ଏହି ତଥ୍ୟକୁ ବ୍ୟବହାର କରି ଗୋଟିଏ ବର୍ଗଚିତ୍ର ଅଙ୍କନ କର, ଯାହାର କର୍ଣ୍ଣର ଦୈର୍ଘ୍ୟ ଦେଇଛି ଆମର 8 ସେଣ୍ଟିମିଟର। ତ ଏଠି ଆମେ କେମିତି କରିବ ଦେଖ, 8 ସେଣ୍ଟିମିଟର। ତ ଏଠି କର୍ଣ୍ଣ ଦିଆହେଇଛି କେତେ? କର୍ଣ୍ଣ ଦିଆହେଇଛି ଆମର 8 ସେଣ୍ଟିମିଟର। ପ୍ରଥମେ ତୁମେ କ'ଣ ନେଇଯିବ? 8 ସେଣ୍ଟିମିଟର ନେଇଯିବ। ଏଇଠି 8 ସେଣ୍ଟିମିଟର ହେଲା କି? ଏ ବି ନେଇଗଲ 8 ସେଣ୍ଟିମିଟର। ତାପରେ କ'ଣ କରିବ ନା ଯେହେତୁ କର୍ଣ୍ଣ ଗୁଡ଼ାକ କ'ଣ ହେଉଛି ନା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାମାନେ ଏଟାକୁ ଅଧା କରିଦେବ। ଏଠୁ ଚାପ ନେଇଯିବ, ପୁଣି ସେ ଚାପଟା ତଳକୁ ନେଇଯିବ, ପୁଣି ଏଠୁ ଚାପ ନେଇଯିବ, ଏଠୁ ଚାପ ନେଇଯିବ, କାଟିଦେବ, ହେଲା କି? ମାନେ ମଝି ଏଟା କହିଲେ କ'ଣ ସମାନ ଦି ଭାଗ କରିଦେଲ, ମାନେ ସମାନ ଦି ଭାଗ ହେଇଗଲା। ବୁଝିହେଲା କି ନାହିଁ? ତ ଏଟା ଆସିଗଲା ଏଠି, ବୁଝିହେଲା? ତ ଆମର କର୍ଣ୍ଣ ଦୈର୍ଘ୍ୟ ଆମେ ଅଙ୍କନ କରିବା କି ନାହିଁ? ତ ଏଠୁ ଯେତିକି ଏଟା ଆସିବ, ଏଟା ଆମର ବାହୁଟା ଆସିଗଲା କି ନାହିଁ? ତ ଏଇ ଚାପଟା ଏଠି ମାରିଦେବ, ଏଇ ଚାପଟା ନେଇକି ଏଠି ମାରିଲ, ହେଲା କି? ଏଠୁ ମାରିଲ, ତ ଏଠୁ ନେଇକି ତଳେ ମାରିବ, ଏଠି ମାରିବ, ତ ଏଟାକୁ ଯୋଡ଼ିଦେବ। ଯୋଡ଼ିଦେଲେ ଗୋଟେ କ'ଣ ହବ ନା ଗୋଟେ ବର୍ଗଚିତ୍ର ହେଇଯିବ। ବୁଝିହେଲା? ତ ଇଏ ଆମର କେତେ ଆସିଲା? ତ କର୍ଣ୍ଣ ଆସିଲା। ତ ଇଏ କର୍ଣ୍ଣଟା ବି ଆମର 8 ସେଣ୍ଟିମିଟର ଆସିଯିବ। ତାମାନେ ଏଠୁ ଆମେ କ'ଣ କଲେ? ତଥ୍ୟକୁ ବ୍ୟବହାର କରି ଗୋଟେ ଆମେ ବର୍ଗଚିତ୍ର ଅଙ୍କନ କଲେ, ଯାହାର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ଏଟା ଆସିଗଲା କି ନାହିଁ? ତ ଏଠି ଆମର କେତେ? ଏଠୁ ଚାପ ନେଇଯିବ, ଏଠୁ ମାରିଦେବ ଏଇଠି, ହେଲା କି? ପୁଣି ଏଠୁ ଚାପ ଏଠୁ ଯେତେ ହେଲା ଏଠୁ ନେଇକି ଏଠୁ ମାରିଦେବ ସେ ଏକାଟା। ତ ତାପରେ ଏଠୁ ଏଟାକୁ ନେଇକି ଯୋଗ କରିଦେବ, ଏଠୁ ଯୋଗ କରିଦେବ। ପୁଣି ଏଇ ଯୋଉ ଏତିକିଟା ମାପିଛ, ଏଟାକୁ ନେଇକି ଏ ସାଇଡରୁ ଚାପ ପକେଇବ, ପୁଣି ବିରୁ ନେଇକି ସେଠୁ ଚାପ ପକେଇବ। ତାପରେ କ'ଣ କରିବ ନା ତାକୁ ଯୋଡ଼ିଦେବ, ତାକୁ ଯୋଡ଼ିଦେବ। ତ ଇଏ ଗୋଟେ ଆମର ବର୍ଗଚିତ୍ର ଆସିଯିବ। ବୁଝିହେଲା? ତ ଦେଖ, ବର୍ଗଚିତ୍ରର ଧର୍ମ କହିଛି। ଦେଖ, ହେଲା, ବର୍ଗଚିତ୍ରର ଧର୍ମ କହିଛି। ତ ଦେଖ କ'ଣ କହିଛି ନା ବର୍ଗ ଧର୍ମ ନା ଦେଖ, ଏଇଠି କହିଛି ନା ଯେହେତୁ ଗୋଟେ ବର୍ଗଚିତ୍ର ଏକ ବିଶେଷ ପ୍ରକାର ଆମର ଆୟତଚିତ୍ର, ତେଣୁ ଆୟତଚିତ୍ରର ସମସ୍ତ ଧର୍ମ ବର୍ଗଚିତ୍ର ପାଇଁ ସତ୍ୟ ଅଟେ, ହେଲା କି? ବର୍ଗଚିତ୍ରର ଧର୍ମ ତେବେ ଆମେ କ'ଣ ଜାଣିଲେ? ବର୍ଗଚିତ୍ରର ବିଶେଷ ପ୍ରକାର ଆୟତଚିତ୍ର, ତେଣୁ ଆୟତଚିତ୍ରର କ'ଣ ଅଛି? ସମସ୍ତ ଧର୍ମ ବର୍ଗଚିତ୍ର ପାଇଁ ସେ ସତ୍ୟ ଅଟେ। ଆୟତଚିତ୍ର ଯେତିକି ସବୁ ଧର୍ମ ଗୁଡ଼ାକ ସବୁ ବର୍ଗଚିତ୍ର ପାଇଁ ପ୍ରଯୁଜ୍ୟ। ବୁଝିଗଲା? ତ ତର୍କ ସିଦ୍ଧାନ୍ତ 1, ତର୍କ ସିଦ୍ଧାନ୍ତ 2 ସାହାଯ୍ୟରେ ଜ୍ୟାମିତିକ ଯୁକ୍ତି ମାଧ୍ୟମରେ ଏହାର ସତ୍ୟତା ଯାଞ୍ଚ କର ଏବଂ ଲକ୍ଷ୍ୟ କର ତାହା ଏକ ବର୍ଗଚିତ୍ର ପାଇଁ ପ୍ରଯୁଜ୍ୟ କି ନୁହେଁ। ତ ଦେଖ, ଏଟା କହିଛି ତର୍କ ସିଦ୍ଧାନ୍ତ 1, ତର୍କ ସିଦ୍ଧାନ୍ତ 2 ରେ ଦିଆଯାଇଥିବା ଜ୍ୟାମିତିକ ତଥ୍ୟକୁ ବ୍ୟବହାର କରି ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର ଏବଂ ଲକ୍ଷ୍ୟ କର ସେଗୁଡ଼ିକ ଏକ ବର୍ଗଚିତ୍ର ପାଇଁ ପ୍ରଯୁଜ୍ୟ କି ପ୍ରଯୁଜ୍ୟ। ତ ଦେଖ, କହିଛି ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଜାଣିଗଲେ। ତାପରେ କହିଛି ଧର୍ମ 2, ବର୍ଗଚିତ୍ରର ବିପରୀତ ବାହୁମାନେ ପରସ୍ପର ସମାନ୍ତର। ବର୍ଗଚିତ୍ରର ଆମେ କ'ଣ ଜାଣିଲେ? ଏଟା ଗୋଟେ ବର୍ଗଚିତ୍ର ଯଦି ନେବା, ତାମାନେ ତାର ପ୍ରତ୍ୟେକ ବାହୁର କ'ଣ ହେବ? ଦୈର୍ଘ୍ୟ ସମାନ କି ନାହିଁ? ଆଉ କ'ଣ ନା ବିପରୀତ ବାହୁ ମାନେ ସମାନ୍ତର, ତାମାନେ ଇଏ ତା ସମାନ୍ତର ହେବ, ଇଏ ବି ତା ସହିତ କ'ଣ ହେବ ନା ସମାନ୍ତର ହେବ। ବୁଝିହେଲା କି ନାହିଁ? ତ ଧର ଏ ବି ଆମେ ସି ଡି ନେଲେ, ତ ଦେଖ, ଏ ବି ସହିତ ବି ସି ସମାନ, ସି ଡି ସମାନ ଡି ଏ, ଏଟା ଜାଣିଲେ। ଆଉ କ'ଣ ଜାଣିଲେ ନା ଏଡିଟା ବି ସି ସହିତ ସମାନ୍ତର, ହେଲା କି? ଠିକ ସେହିପରି ଏ ବି ବାହୁଟା ଆମର ସମାନ୍ତର କାହା ସହିତ ନା ଆମର ଡି ସି ସହିତ ସମାନ୍ତର, ହେଲା କି? ଡି ସି ସହିତ ଆମର ସମାନ୍ତର। ଆଉ କ'ଣ ଜାଣିଲେ ଧର୍ମ 3ରେ ନା ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ। ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ପ୍ରତ୍ୟେକ କୋଣ ପରିମାଣ ସମାନ। ଧର୍ମ 4ରେ ଜାଣିଲେ କ'ଣ ବର୍ଗଚିତ୍ର ନା ବର୍ଗଚିତ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ବୁଝିହେଲା କି ନାହିଁ? ତ ପରସ୍ପରର ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତୁମେ ଏଇ ଚିତ୍ରଟା କରିବ, ଏଠି ଚାହିଁଲେ 90 ଡିଗ୍ରୀ କରିକିରି ତୁମେ ଏଟାକୁ କ'ଣ କରିପାରିବ ନା କରିପାରିବ ସମଦ୍ୱିଖଣ୍ଡ। ବୁଝିହେଲା? ସମଦ୍ୱିଖଣ୍ଡ କେମିତି କରିବ ନା ତାକୁ 90 ଡିଗ୍ରୀ କରି ନେଇ ନେବ, ସେଠୁ 90 ଡିଗ୍ରୀ କାଟି ଦେଇକିରି ତୁମେ ତାକୁ ସମଦ୍ୱିଖଣ୍ଡ କରିପାରିବ। ବୁଝିହେଲା? କେମିତି ନା ଦେଖ, ଆମ ଏଇଟା ଦେଖ, ଏଟା କେମିତି କରିବ ଦେଖ, ଆଉ ଥରେ କହିଦଉଛି ନା ଆମେ ଏଠି କ'ଣ କହିଛି? କର୍ଣ୍ଣ ଦୈର୍ଘ୍ୟ 8 ସେଣ୍ଟିମିଟର ଦେଇଛି। ତ ତୁମେ ଏଠି ଧର ଏ ବିଟା ଏଠି ଗୋଟେ କର୍ଣ୍ଣଟା ଆମର କିଏ? ଗୋଟେ ଏ ବି ଆମର କର୍ଣ୍ଣ, ଆଉ ଗୋଟେ ହେଉଛି ଧର ସିଡି ଆମର ଗୋଟେ କର୍ଣ୍ଣ। ଇଏ ଗୋଟେ କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ, ସିଡି ଗୋଟେ କର୍ଣ୍ଣ। ତ ଦେଖ, ଏଇଠିକି ଲକ୍ଷ୍ୟ କର। ତ ତୁମେ ପ୍ରଥମେ 8 ନେଲ, ତାପରେ କେମିତି ମଝିଟା ପାଇବ ନା ଏଠୁ ତୁମେ କ'ଣ କରିବ ନା ଏଠୁ ଚାପ ନେଇଯିବ, ଏଠୁ ଚାପ ନେଇଯିବ, କାଟିଦେଲ, ମଝି ପାଇଗଲ। ବା ତୁମେ କ'ଣ କରି ସେଠୁ 90 ଡିଗ୍ରୀ କରିକିରି ବି ତୁମେ ସେଟାକୁ କରିପାରିବ, କାହିଁକିନା ପ୍ରତ୍ୟେକ କୋଣ ଆମର କେତେ ଆସିବ? 90 ଡିଗ୍ରୀ ହେବ। ବା ସମାନ ଚାପ ନେଇକରି ଆମେ କ'ଣ ସମଦ୍ୱିଖଣ୍ଡ କଲେ ବି ସେ 90 ଡିଗ୍ରୀ ଆସିଯିବ। ବୁଝିହେଲା କି ନାହିଁ? ତ ଏମିତି ନେଇକରି ତୁମେ ସେଟାକୁ କରିପାରିବ। ତ ବର୍ଗଚିତ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ମାନେ, ତ ଲକ୍ଷ୍ୟ କରି ଚିତ୍ରଟାକୁ, ଏଇ ଯୋଉ ଆମ କର୍ଣ୍ଣଦ୍ୱୟଟା, ଦୁଇଟା କର୍ଣ୍ଣ କିଏ? ଏସି ଆଉ ବିଡି କର୍ଣ୍ଣ। ତା ମାନେ ଏଇ କୋଣଟା ବି 90 ଡିଗ୍ରୀ ହେବ, ଏଇ କୋଣଟା ବି 90 ଡିଗ୍ରୀ ହେବ, ଏଇ କୋଣଟା ବି 90 ଡିଗ୍ରୀ ହେବ, ଏଇ କୋଣଟା ବି 90 ଡିଗ୍ରୀ ହେବ ଏବଂ ସମଦ୍ୱିଖଣ୍ଡ କରନ୍ତି। ତା ମାନେ ଏ ଓ ବାହୁ ଯେତିକି ହେବ, ସି ଓ ବାହୁ ସେତିକି ହେବ, ବି ଓ ବାହୁ ଯେତିକି ହେବ, ଡି ଓ ବାହୁ ବି ସେତିକି ହେବ। ବର୍ଗଚିତ୍ରର ଅନ୍ୟ ଏକ ବିଶେଷ ଧର୍ମ ଅଛି। ତ ଦେଖ, ଏଟା କହିଛି 1 କୋଣ, 2 କୋଣ, 3 କୋଣ, 4 କୋଣର ପରିମାଣ କେତେ, ଏହାକୁ ନିର୍ଣ୍ଣୟ କରିବା ପାଇଁ ଉପଯୁକ୍ତ ଯୁକ୍ତି ଉପସ୍ଥାପନ କର ଏବଂ ପରୀକ୍ଷା କରି ଦେଖ କହିଛି। ତ ଦେଖ, 1 କୋଣ, 2 କୋଣ, 3 କୋଣ, 4 କୋଣ। ତ ଦେଖ, ଏଇଠି ଆମେ ଜାଣିଛେ କ'ଣ ନା ବାହୁ ଗୁଡ଼ାକ ଏ ବି, ବି ସି, ସି ଡି ସବୁ ସମାନ ବର୍ଗଚିତ୍ର ମାନେ। ଦେଖ, ତ୍ରିଭୁଜ ଏ ଡି ସି କୁ ଲକ୍ଷ୍ୟ କର। ଏଇ ତ୍ରିଭୁଜଟା ହେଲା କି, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, ଯୋଉଟା ମୁଁ ଗାର ପକେଇଲି, ତ୍ରିଭୁଜ ଏ ଡି ସି ହେଲା। ତ ଦେଖ, ଏଠି ଏଇ କୋଣଟା ହେଲା କି, ଲକ୍ଷ୍ୟ କର, ଏକ କୋଣଟା ଆଉ ତିନି କୋଣଟା ଆଉ ଏଇ କୋଣଟା ମିଶିଲେ ଆମର କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? କିମ୍ବା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ଏକ କୋଣ, ତିନି କୋଣ ଆଉ ଆମର ଏଇ ଡି କୋଣଟା 90 ଡିଗ୍ରୀ ମିଶିକରି ଆମର ଆସିଗଲା 180 ଡିଗ୍ରୀ ହେଲା କି? ତା ମାନେ ଯେହେତୁ ଆମର ଏଡି ଟା ଡିସି ବାହୁ ସହିତ ସମାନ, ତା ମାନେ ଏଇ କୋଣଟା ସହିତ ଏ କୋଣର, ଏ ବାହୁର ସମ୍ମୁଖୀନ କୋଣ କିଏ? ଏଇ କୋଣଟା। ଏଇ ବାହୁର ସମ୍ମୁଖୀନ କୋଣ କିଏ? ଏଇ କୋଣଟା। ବୁଝିହେଲା କି ନାହିଁ? ତ ଯେହେତୁ ଏଡି ସମାନ ଡିସି ସମାନ, ତା ମାନେ ଆମେ କହିପାରିବା ଏକ କୋଣ ସହିତ ଆମର ତିନି କୋଣ ସମାନ। ଯଦି ଏକ କୋଣ ସହିତ ତିନି କୋଣ ସମାନ, ତ ଆମେ କହିପାରିବା, ଦେଖ, ଇଏ ଅଲରେଡି 90 ଡିଗ୍ରୀ ପଳେଇଛି। ଆମେ ଜାଣିଛେ କ'ଣ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। 90 ଡିଗ୍ରୀ ପଳେଇଛି ଡି କୋଣଟା, ତ ଆମେ 90 ଡିଗ୍ରୀ ବିୟୋଗ କରିଦେବା, ଆଉ ରହିଲା 90 ଡିଗ୍ରୀ। ତା ମାନେ ଆମର ଏ କୋଣ ଆଉ ସି କୋଣ ଆମର କ'ଣ ପାଇଲେ ନା ସମାନ ବୋଲି ପାଇଲେ। ତା ମାନେ ଇଏ 45 ଡିଗ୍ରୀ ହେବ, ଇଏ କେତେ ହେବ? ଇଏ 45 ଡିଗ୍ରୀ ହେବ। ତ 45 45 90 degree, 90 90 କେତେ ହେଲା? 180 ଡିଗ୍ରୀ। ତେଣୁ ଏକ କୋଣ ତିନି କୋଣ ସମାନ ଆମର ସମାନ। ତେଣୁ ଏକ କୋଣ ଆଉ ତିନି କୋଣ କେତେ ହେବ ନା 85 ଡିଗ୍ରୀ ହେବ। ତ ଦୁଇ କୋଣ ଚାରି କୋଣ କିପରି ନିର୍ଣ୍ଣୟ କରିପାରିବା? ଦେଖ, ସେହିପରି ନିର୍ଣ୍ଣୟ କରିପାରିବା। ତ ଇଏ ବାହୁ ଦୁଇଟା ସମାନ ହେଲା, ତାମାନେ ଆମର ଏଇ ତ୍ରିଭୁଜ ଆମର ନେବା ତ୍ରିଭୁଜ ଆମର ବି ସି ଏ ରେ, ଧର ବି ସି ଏ ରେ ଏଇ ତ୍ରିଭୁଜଟା ହେଲା କି, ଏଇ ତ୍ରିଭୁଜଟା ଏଇଟା ଯୋଉଟା ମୁଁ ଗାର ପକେଇଲି ତ୍ରିଭୁଜ। ତ ବି ସି ଏ ରେ ଆମେ କହିପାରିବା କି ନାହିଁ? ଦେଖ, ଏଇଠି ବି କୋଣ ଯୁକ୍ତ ବି ଏ ଡି ସି କୋଣ ହେଲା କି, ଯୁକ୍ତ ବି ସି ଏ କୋଣ ହେଲା କି, ମିଶିକରି 180 ଡିଗ୍ରୀ କି ନାହିଁ? ତାମାନେ ଆମର ବି କୋଣ ତ 90 ଡିଗ୍ରୀ ଅଲରେଡି ଦେଇଛି। ବି ଏ ସି ଆଉ ବି ସି ଏ କୋଣ କ'ଣ ହେବ ନା ବାହୁ ଯେହେତୁ ସମାନ ହେଲ କିଏ, ଏ ବି ବାହୁ ଏବଂ ଆମର ବି ସି ବାହୁ ସମାନ, ତ ଏ ବି ସି ବାହୁର ସମ୍ମୁଖୀନ କୋଣ ଏ କୋଣ। ତାମାନେ ଆମେ ଏଠି କହିପାରିବା ହେଲା, ତ ଏଠି ଦୁଇ କୋଣ ଯୁକ୍ତ ଆମେ ଚାରି କୋଣ ହେଲା କି, ମିଶିକରି ହେବ କେତେ ଆମର? 180 ଡିଗ୍ରୀ। ଯେହେତୁ ବି ଏସ୍ ବି ସି ଆଉ ଏସ୍, ଯେହେତୁ ବିସିଟା ବାହୁ ସହିତ ସମାନ କିଏ ଆମର ଏ ବି, ତାମାନେ ଆମ ଦୁଇ କୋଣ ସହିତ ଚାରି କୋଣ ସମାନ। ତ ତାମାନେ 2 ପ୍ଲସ୍ 4 ମିଶିକରି 180 ଡିଗ୍ରୀ। ତ ଆମେ ଏଠି କହିପାରିବା ଦୁଇ କୋଣ ଯୁକ୍ତ ଚାରି କୋଣ ସମାନ କେତେ ଆସିଲା? 90 ଡିଗ୍ରୀ। 180ରୁ ଆମେ 90 ବିୟୋଗ କରିବା, 90 ଡିଗ୍ରୀ। ତ ଯେହେତୁ ଦୁଇ କୋଣ ଚାରି କୋଣ ଆମର ସମାନ, ତ ଆମେ କହିବା ଦୁଇ କୋଣ ହେଲା କି ସମାନ ଚାରି କୋଣ ସମାନ 90 ଡିଗ୍ରୀ। ତ ଏଠି କେତେ ହେବ? ଦୁଇ କୋଣଟା ଦୁଇ କୋଣ ଚାରି 90, ତାମାନେ ଦୁଇ କୋଣ ଚାରି କୋଣ ସମାନ। ତାମାନେ ଦୁଇ କୋଣଟା କେତେ ହେବ? 45 ଡିଗ୍ରୀ ହେବ, ଆଉ ଚାରି କୋଣଟା ବି ଆମର 45 ଡିଗ୍ରୀ ହେବ। ତ ଦୁଇ କୋଣଟା କେତେ ଆସିଲା? ଇଏ ବି 45 ଡିଗ୍ରୀ ହେବ ଏବଂ ଚାରି କୋଣଟା ବି ଆସିଯିବ 45 ଡିଗ୍ରୀ ହେବ। ତ ଇଏ 45 45 90 ହେଲା, ଇଏ 45 ଇଏ 45 ମିଶିକରି 90 ହେଲା। ବୁଝିହେଲା କି ନାହିଁ? 90 ହେଲା। ତ ଏଟା ଗୋଟେ ଆମେ ବର୍ଗଚିତ୍ରର ଗୋଟେ ଧର୍ମ ପାଇଲେ। ଧର୍ମ 5 ହେଲା କ'ଣ ନା ବର୍ଗଚିତ୍ରର କର୍ଣ୍ଣଦ୍ୱୟ ଏହାର କୋଣମାନଙ୍କୁ ଦୁଇ ସମାନ ଭାବରେ ବିଭକ୍ତ କରନ୍ତି। ଅନ୍ୟ ଅର୍ଥରେ ଯେକୌଣସି ବର୍ଗଚିତ୍ରର କର୍ଣ୍ଣଦ୍ୱୟ ଏହାର କୋଣମାନଙ୍କୁ ସମଦ୍ୱିଖଣ୍ଡ କରନ୍ତି। ତ ଆମେ ଜାଣିଲେ କ'ଣ ନା ବର୍ଗଚିତ୍ରର କର୍ଣ୍ଣଦ୍ୱୟ ତାର କୋଣମାନଙ୍କୁ ଦୁଇ ସମାନ ଭାଗରେ ବିଭକ୍ତ କଲା, ସମାନ କଲା କି ନାହିଁ? 90ଟାକୁ 45 45 କଲା ଆଉ ହେଲା କି? ଏଇଟା ଆମେ ଜାଣିଲେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ତାର କୋଣମାନଙ୍କୁ ଦୁଇ ସମାନ ଭାବରେ ବିଭକ୍ତ କରନ୍ତି, ହେଲା କି?
ଅନ୍ୟ ଅର୍ଥରେ କହିବାକୁ ଯଦି ଯିବା, ଯେକୌଣସି ବର୍ଗଚିତ୍ରର କର୍ଣ୍ଣଦ୍ୱୟ ଏହାର କୋଣମାନଙ୍କୁ ସମଦ୍ୱିଖଣ୍ଡ କରନ୍ତି। ସେ ଏକା କଥା, ବର୍ଗଚିତ୍ରର କର୍ଣ୍ଣଦ୍ୱୟ କୋଣମାନଙ୍କୁ ସମାନ ଦୁଇ ଭାଗରେ ବିଭକ୍ତ କଲା, ଅର୍ଥାତ୍ ସମଦ୍ୱିଖଣ୍ଡ କରିଲା। ବୁଝିହେଲା ତ? ଆଜି ଆମେ ଏତିକି ଯାଇ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏଇ ଯେଉଁ ନିଜେ କରି ଦେଖ ଅଛି, ସେଇଠୁ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ, ଫଳରେ ତୁମେ ଜାଣିପାରିବ ଭିଡ଼ିଓ ଛଡ଼ା ହେଇଛି ବୋଲିକରି। ଧନ୍ୟବାଦ।